ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ରେନ୍ ଅଫ୍ ବାୟୋଲୋଜିକୁ। ପିଲାମାନେ, ଥମ୍ବନେଲ୍ ଦେଖି ତମେ ଜାଣିପାରୁଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ ମୁଁ କହି ରଖୁଛି, ଆଜି ଆମେମାନେ କ'ଣ କରୁଛେ ନା ଆଜି ଆମେ ଗୋଟେ ବ୍ୟାଚ୍ ଷ୍ଟାର୍ଟ କରୁଛେ, that is known as Sanjeevani batch. ବହୁତ ଦିନ ଧରିକି ତୁମମାନେ ଅପେକ୍ଷା କରିଥିଲ, ଏଇ ସଞ୍ଜୀବନୀ ବ୍ୟାଚ୍ କେବେ ଲଞ୍ଚ ହବ। ବହୁତ ସାରା ମେସେଜ ଆସିଛି। ତ ଫାଇନାଲି ମୁଁ ତୁମର ଆଜି ଏଇ ବ୍ୟାଚ୍ଟିକୁ ଲଞ୍ଚ କରୁଛି। ୟେସ୍ ଅର୍ ନୋ? ଆଚ୍ଛା, ଆଜିର ଏଇ ଯୋଉ ସଞ୍ଜୀବନୀ ବ୍ୟାଚ୍ଟି କାହା ପାଇଁ ଆପ୍ଲିକେବୁଲ ନା ଯୋଉମାନେ ତୁମେମାନେ ଯୋଉ +3 କମ୍ପ୍ଲିଟ୍ କରୁଛ ବା +3 ଏବେ କଣ୍ଟିନ୍ୟୁ କରୁଛ, କୋଉଥିରେ ନା NEP 2022 ପ୍ୟାଟର୍ନରେ। ତମେମାନେ ସମସ୍ତେ ଜାଣିଛ, +3ରେ ଆଗରୁ କ'ଣ ଥିଲା? ସିବିସିଏସ୍ ପ୍ୟାଟର୍ନ ଥିଲା। ତ ଏବେ NEP 2022 ଲାଗୁ ହେଇଛି, ଯୋଉ ପ୍ୟାଟର୍ନଟି ପୁରା ସିବିସିଏସ୍ ଠାରୁ ପ୍ରାୟ ଡିଫରେଣ୍ଟ। ଏବଂ ଏଇ ଯୋଉ ପ୍ୟାଟର୍ନରେ ଯଦି ତୁମେ +3 କମ୍ପ୍ଲିଟ୍ କରୁଛ ବା କରିସାରିଥିବ, ସେମାନେ ଆକ୍ଚୁଆଲି ଏ ସିରିଜ ଦେଖିବ। ତମେ କହିବ, ସାର୍ କାହିଁକି? କାରଣ ଯଦି ତୁମର ଭବିଷ୍ୟତରେ ଡ୍ରିମ୍ ଅଛି ଜୁଲୋଜିରେ ପିଜି କରିବା ପାଇଁ, ଜୁଲୋଜିରେ ଗଭର୍ଣ୍ଣମେଣ୍ଟରେ ପିଜି କରିବା ପାଇଁ, ତାହେଲେ ତୁମେମାନେ ଏ ସିରିଜକୁ ଦେଖିପାରିବ। କାହିଁକି କହୁଛି? କାରଣ ତୁମେମାନେ ଜାଣିଛ, ଆମର ଓଡ଼ିଶାରେ ତୁମର ଜୁଲୋଜିର ପିଜି ଏଣ୍ଟ୍ରାନ୍ସ ନାଁ କ'ଣ ନା CPET, yes or no? Common PG entrance test. ଏବଂ ତୁମେ ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ତୁମର ମଧ୍ୟ ଗୋଟେ ଏକ୍ଜାମ ହୁଏ, ଯାହାକୁ ତୁମେମାନେ ଅଲରେଡି ଶୁଣିଥିବ ଏବଂ ଜାଣିଥିବ, that is known as CUET, yes or no? ତ ମୋ କହିବା କଥା ହେଲା, ତମେ ଏ ସିରିଜଟାକୁ ଯଦି ଦେଖିବ, ତୁମର କ'ଣ କ'ଣ କ୍ଲିୟର ହବ। ପ୍ରଥମ କଥା ହେଲା, NEP 2022 pattern ଅନୁଯାୟୀ ମୁଁ ତୁମର କମ୍ପ୍ଲିଟଲି ପୁରା ଯାହା ତାର ପ୍ୟାଟର୍ନ ଅଛି, ଯାହା ତାର ସିଲାବସ୍ ଅଛି, ତାକୁ ମୁଁ ତୁମମାନଙ୍କୁ ପ୍ରପରଲି କ୍ଲିୟର କରେଇବି। ମତଲବ ପୁରା କନସେପଚୁଆଲି ପଢିଆଯିବ ଏବଂ ପ୍ରତ୍ୟେକ ଲେକ୍ଚର ତୁମମାନଙ୍କ ପାଇଁ ଗୋଟେ ଶିକ୍ଷା ହବ। ତମେ କହିବ, ସାର୍ କେମିତି? ନା ପ୍ରତ୍ୟେକ ଲେକ୍ଚରରେ ତମେ କିଛି ନା କିଛି ନୂଆ ଜିନିଷ ଶିଖିବ ବା ନୂଆ ଜିନିଷ ଜାଣିବ, ଯାହାକି ତୁମର ସିପିଇଟି ଜର୍ଣ୍ଣି ବା ପିଜି ଏଣ୍ଟ୍ରାନ୍ସ ଜର୍ଣ୍ଣିକୁ ତୁମମାନଙ୍କୁ କ'ଣ କରିଦବ ତା ପାଖକୁ ତମକୁ ନେଇଯିବ। ଅର୍ଥାତ୍ ତୁମକୁ ସିପିଇଟି କ୍ରାକ୍ କରିବା ବା ସିୟୁଇଟି କ୍ରାକ୍ କରିବା ତୁମମାନଙ୍କ ପାଇଁ ଇଜି ହେଇଯିବ। ୟେସ୍ ଅର୍ ନୋ? ତ ଏଇ ସିରିଜଟା ମୁଁ ସେଥିପାଇଁ ହିଁ ଷ୍ଟାର୍ଟ କରିଛି। NEP 2022 ପ୍ୟାଟର୍ନରେ ଯୋଉମାନେ ଗ୍ରାଜୁଏସନ ସାରିଛ କିମ୍ବା କରୁଛ, ସେମାନେ ଯଦି ଆଜିଠୁ ଭଲରେ ପ୍ରିପାରେସନ କରିବ, ତେବେ ତୁମେମାନେ ଆକ୍ଚୁଆଲି ସିପିଇଟିକୁ ଠିକ ଟାଇମରେ ଥରକରେ କ୍ରାକ୍ କରିପାରିବ। ତ ସେଥିପାଇଁ ତୁମେମାନେ ଏ ଜର୍ଣ୍ଣି ମୋ ସହିତ କଣ୍ଟିନ୍ୟୁ କର, ଯାହାଦ୍ୱାରା କି ତମେମାନେ ଏଇ ସବୁ ଲେକ୍ଚର ପ୍ରପରଲି ଦେଖିବ। ଆଜି ମୁଁ ତୁମମାନଙ୍କୁ ତାର ସିଲାବସକୁ ଡିସ୍କସନ କରେଇଦେବି, କ'ଣ କ'ଣ ତୁମମାନଙ୍କୁ ପଢିବାର ଅଛି ଆକ୍ଚୁଆଲି ସିପିଇଟି ପାଇଁ, ତା ବି ତମମାନଙ୍କୁ ଆଜି ମୁଁ କହିଦେବି। ୟେସ୍ ଅର୍ ନୋ? ତ ଚାଲ, ବର୍ତ୍ତମାନ ଆଜି ଆମେ ଡିସ୍କସନ କରିବା ଯେ ସିପିଇଟି ଯୋଉ ଆମର NEP 2022 ପ୍ୟାଟର୍ନର କ'ଣ ସବୁ ସିଲାବସ ରହିଛି, ଯୋଉମାନେ ଆଗାମୀ ଦିନରେ ସିପିଇଟି ଦବ, ଯୋଉମାନେ ତୁମର NEP 2022 ପ୍ୟାଟର୍ନରେ ଗ୍ରାଜୁଏସନଟିକୁ ସାରିଛ। ତ ଚାଲ, ବର୍ତ୍ତମାନ ଆମେ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କଥା ହେଲା, ସିପିଇଟିର କୌଣସି ସେମିତି କ'ଣ କହିଲ ସ୍ପେସିଆଲ ସିଲାବସ କିଛି ନାହିଁ। ତମେ ସାର୍, ଇଏ କି କଥା? ଗୋଟେ ଏକ୍ଜାମ ହଉଛି, ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ ହଉଛି, ତାର କିଛି ସିଲାବସ ନାହିଁ। ଅର୍ଥାତ୍ ମୋ କହିବା କଥା ହେଲା, ସିପିଇଟି ତମେ ଦଉଛ କେତେବେଳେ? ଯେତେବେଳେ ଗ୍ରାଜୁଏସନ ସାରୁଛ। ତାର ତ ଗ୍ରାଜୁଏସନ ସାରିଲା ପରେ ଗୋଟେ ତମର ଏଣ୍ଟ୍ରାନ୍ସ ଟେଷ୍ଟ ହଉଛି, ଯୋଉ ଟେଷ୍ଟରେ ତୁମେ ଭଲ ମାର୍କ ରଖୁଛ। ଯଦି ଭଲ ମାର୍କ ରଖିଲ, ସେଇ ଅନୁସାରେ ତୁମର ଭଲ କଲେଜରେ ଗୋଟେ ସିଲେକ୍ସନ ହେଇଯିବ ତୁମେମାନେ ପିଜି ଏଣ୍ଟ୍ରାନ୍ସ ପଢିବା ପାଇଁ। ୟେସ୍ ଅର୍ ନୋ? ତ ମୋ କହିବା କଥା ହେଲା, ଏଇ ଯୋଉ ସିପିଇଟିରେ ତୁମର ପ୍ରପରଲି ସେମିତି ଗଭର୍ଣ୍ଣମେଣ୍ଟ କିଛି ସିଲାବସ ପ୍ରୋଭାଇଡେଡ କରେନି। ତମେ ସାର୍, ତାହେଲେ ଆପଣ ସିଲାବସ କୋଉଠୁ ଆଇଲେ? ଶୁଣ, ତମେମାନେ ଗ୍ରାଜୁଏସନରେ ଯାହା ପଢିଛ, ମତଲବ ତୁମେ ଯୋଉ 3 ବର୍ଷ ଗ୍ରାଜୁଏସନ ବର୍ତ୍ତମାନ ତୁମେମାନେ କରୁଛ, NEP 2022 ପ୍ୟାଟର୍ନରେ 4 ବର୍ଷ ତ ଅଛି, ମୁଁ ତା ବିଷୟରେ ଡିସ୍କସନ କରିବି ଆଗକୁ। କିନ୍ତୁ ତମେମାନେ ଗୋଟେ କଥା ଲକ୍ଷ୍ୟ କର, ତୁମେ ଯୋଉ ଗ୍ରାଜୁଏସନରେ ଯୋଉ ସିଲାବସ ପଢିଛ ବା ଫାର୍ଷ୍ଟ ସେମିଷ୍ଟାର ହଉ, ସେକେଣ୍ଡ ସେମିଷ୍ଟାର ହଉ, ଥାର୍ଡ ସେମିଷ୍ଟାର ହଉ, ଯାହା ବି ପଢିଛ, ଗ୍ରାଜୁଏସନର ସିଲାବସ ହିଁ ସିପିଇଟିର ସିଲାବସ ଭାବେ ଆମେ ଧରିବା। କାହିଁକି? କାରଣ ଗ୍ରାଜୁଏସନରେ ତୁମେ ଯାହା ନଲେଜ ଆକ୍ୱାର କରିଥିବ, ସେଇ ନଲେଜକୁ ବେସ୍ କରିକି ଗୋଟେ ଏମସିକ୍ୟୁ ତୁମମାନଙ୍କୁ ଦିଆଯିବ ଏକ୍ଜାମରେ। ଏମସିକ୍ୟୁ ତୁମେ ମାନେ କରିବ। କିଛିଟା ଏମସିକ୍ୟୁ ଦେବି, ତା ବି ମୁଁ ତୁମମାନଙ୍କୁ ଡିସ୍କସନ କରିଦେବି। ଅବିକା ପ୍ୟାଟର୍ନରେ ଯାହା ଯାହା ଅଛି, ସେଇ ପ୍ୟାଟର୍ନ ଅନୁଯାୟୀ ମୁଁ ତୁମମାନଙ୍କୁ କହିଦେବି। ବାକି ରହିଲା, ଆମମାନେ ଦେଖିବା ଭବିଷ୍ୟତରେ ଯଦି କିଛି ଚେଞ୍ଜେସ୍ ହବ, ତାହେଲେ ତୁମେମାନେ ମଧ୍ୟ ଆମ ଚ୍ୟାନେଲରେ ନୋଟିସ୍ ପାଇଯିବ।
ହେଲା, ନୋଟିଫିକେସନ ତମମାନଙ୍କୁ ଦେଇଦେବି ଏବଂ ତମମାନଙ୍କୁ କମ୍ୟୁନିଟି ସେକ୍ସନରେ ମଧ୍ୟ କ'ଣ ନୋଟିସ୍ ପ୍ରୋଭାଇଡ କରିଦେବି ଯେ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ରୁଲ ରେଗୁଲେସନ ଆସିଲା। କିନ୍ତୁ ଅଭିକା ଆମେମାନେ ଭାବିବା ଯେ ଏବେ ଯୋଉ ବର୍ତ୍ତମାନ ଯୋଉ NEP 2022 pattern ଲାଗୁ ହେଇଛି, ତା ଅନୁଯାୟୀ ଆମମାନେ ଧରିବା ଯେ ଯୋଉ ସିଲାବସ ଆମମାନେ ଅଲରେଡି ପଢିଛେ ୟୁଜିରେ ବା +3ରେ ପଢିଛେ, ସେଇ ସିଲାବସ ହଉଛି ସିପିଇଟିର ସିଲାବସ। ୟେସ୍ ଅର୍ ନୋ? ଆଚ୍ଛା, ତମେ ସମସ୍ତେ ଜାଣିଛ UG zoology major under NEP 2022 paper, ତା ପେପର ସବୁ ନାଁ ଲେଖିଛି। ପେପରର କମ୍ପ୍ଲିଟ ସିଲାବସ ତୁମେମାନେ ଆକ୍ଚୁଆଲି ନେଟ୍ରୁ ମଧ୍ୟ ଡାଉନଲୋଡ କରିଦେଇ ପାରିବ କିମ୍ବା ଗୁଗୁଲରେ ସର୍ଚ୍ଚ କରିଦେଇ ପାରିବ, ଯାହାଦ୍ୱାରା କି ତୁମେ ସେ ଆମର ଜୁଲୋଜିର ପୁରା ଟୋଟାଲ କୋର ପେପରର ସିଲାବସଟି ପାଇଯିବ। ତ ସେ ଜୁଲୋଜିର ଯୋଉ କୋର ପେପର ସିଲାବସ, ସେ ହିଁ ତୁମର କ'ଣ ସିପିଇଟିର ସିଲାବସ ଭାବେ ଆମେ ଧରିବା। ଏବଂ ଧରିବା କ'ଣ, ସେଥିରୁ ହିଁ ତୁମର କୋଶ୍ଚିନ୍ ଆସୁଛି। ଯେମିତି ତୁମର ସିବିସିଏସ୍ ପ୍ୟାଟର୍ନ ଥିଲାବେଳେ ଯେମିତି ହଉଥିଲା, ଏବେ ମଧ୍ୟ ତୁମର ସେମିତିଆ ହବ ବୋଲି ଆଶା କରାଯାଉଛି। ଯଦି କିଛି ଚେଞ୍ଜେସ୍ ହବ, ତୁମମାନଙ୍କୁ ମୁଁ କହିଦେବି। କିନ୍ତୁ ମାନେ ପ୍ୟାଟର୍ନ ଚେଞ୍ଜ ହେଲେ ବି ତୁମର ସିଲାବସ ତ ସେମ୍ ରହିବ, କାରଣ ଗ୍ରାଜୁଏସନରେ ତୁମେ ଯାହା ପଢିଥିବ ସେଥିରୁ ହିଁ ପଢିବ। ୟେସ୍ ଅର୍? ତ ତମେ ସେମିଷ୍ଟାର ୱାନରେ କ'ଣ କ'ଣ ପଢିଛ, ଦେଖ, ମୁଁ ତମମାନଙ୍କୁ ଏଇଠି କହିଦଉଛି। ସେମିଷ୍ଟାର ୱାନରେ ତୁମେ ଯାହା ଯାହା ପଢିଛ, ତମମାନେ ଅଲରେଡି ଜାଣିଛ। ସେମିଷ୍ଟାର ୱାନରେ ତୁମେ ଦୁଇଟି ପେପର ପଢିଥିବ। ଗୋଟେ ହେଲା କୋର ପେପର ୱାନ୍, ଆଉ ଗୋଟେ ହେଲା କୋର ପେପର ଟୁ ବା ପେପର ୱାନ୍, ପେପର ଟୁ ବି ତମମାନେ କହିଦେଇ ପାରିଛ, ହେଲା, ଜାଣିଛ ମଧ୍ୟ। କ'ଣ କ'ଣ ପେପର ୱାନରେ ତମମାନେ ପଢିଥିଲ? Invertebrates, Protista to Echinodermata, yes or no? ଆଚ୍ଛା, ପେପର ଟୁ ରେ କ'ଣ ପଢିଥିଲ ନା diversity of Chordata, that is Protochordates to Mammalia। ତା ଅର୍ଥ କୋଉଠି ନା କୋଉଠି ତୁମର ଯୋଉ ସେମିଷ୍ଟାର ୱାନରେ ଦୁଇଟି କୋର ପେପର ଥିଲା, ଗୋଟେ ହେଲା କୋର ୱାନ୍ ଆଉ ଗୋଟେ ହେଲା କ'ଣ କୋର ଟୁ। କିମ୍ବା ତମେ ଯଦି ଏବେ ବି ସେମିଷ୍ଟାର ୱାନରେ ପଢୁଛ ଏବଂ ଭବିଷ୍ୟତରେ ଆଶା ରଖୁଛ ଯେ ଆମକୁ ସିପିଇଟି କ୍ରାକ୍ କରିବାର ଅଛି ବା ତୁମର ପିଜି ଏଣ୍ଟ୍ରାନ୍ସଟିକୁ କ୍ରାକ୍ କରିବାର ଅଛି, ତ ସେଇ ଅନୁସାରେ ମୁଁ ତୁମମାନଙ୍କୁ ପ୍ରିପାରେସନ ବି ତଗଡ଼ା ଲେବୁଲର କରେଇଦେବି। କିନ୍ତୁ ତମମାନେ ଏଇଠି ଲକ୍ଷ୍ୟ କର, ତୁମର ପେପର ୱାନ୍ ଏବଂ ପେପର ଟୁ ତମମାନେ ସେମିଷ୍ଟାର ୱାନରେ ପଢିଛ କିମ୍ବା ପଢୁଛ। ୟେସ୍ ଅର୍ ନୋ? ଆଚ୍ଛା, ପେପର ସେମିଷ୍ଟାର ଟୁରେ ତମମାନେ କ'ଣ ପଢିବ? ତମମାନେ ଅଲରେଡି ଜାଣିଛ, ଜୁଲୋଜିର ଯୋଉ ଆମର ସିଲାବସ ଅଛି, ହେଲା, ପେପର ଅନୁଯାୟୀ ତୁମର ପେପର ଥ୍ରୀରେ ତମମାନେ ମାଇକ୍ରୋବାୟୋଲୋଜି ପଢିବ ବା ପଢୁଛ, ହେଲା, ଆଉ ପେପର ଫୋରରେ ତୁମମାନେ ସେଲ୍ ବାୟୋଲୋଜି ପଢୁଛ ବା ପଢିଛ, ହେଲା ନାଇଁ? ଯଦି ତମମାନେ ଏଇଟାକୁ +3 ସରିଲା ପରେ ଭିଡିଓ ଦେଖୁଥିବ, ତାହେଲେ ତମେ ଜାଣିପାରୁଥିବ ଏଇଟା ପେପର ଥ୍ରୀ, ପେପର ଫୋରରେ ତମେ ଏଇ ପେପର ସେମିଷ୍ଟାର ଟୁରେ ପଢିଛ। ତ କୋଉଠି ନା କୋଉଠି ସିପିଇଟି ଏଣ୍ଟ୍ରାନ୍ସରେ ମଧ୍ୟ ୟାର ପ୍ରାୟୋରିଟି ଅଧିକ ରହୁଛି। ସିପିଇଟିରେ ମଧ୍ୟ ମାଇକ୍ରୋବାୟୋଲୋଜି ଏବଂ ସେଲ୍ ବାୟୋଲୋଜିର କୋଶ୍ଚିନ୍ ଆସେ, ତ ଆମେ ମଧ୍ୟ ୟାର କୋଶ୍ଚିନ୍ ସବୁ ଡିସ୍କସନ କରେଇବା। ୟେସ୍ ଅର୍ ନୋ? ଆଚ୍ଛା, ବର୍ତ୍ତମାନ ହେଲା ସେମିଷ୍ଟାର ଥ୍ରୀ। ସେମିଷ୍ଟାର ଥ୍ରୀରେ ତମେ ଜାଣିଛ ଅଲରେଡି, ତମେ ତିନିଟା ପେପର ପଢିଛ। ଗୋଟେ ହେଲା paper 5, that is known as principle of ecology, ଆଉ ଗୋଟେ ହେଲା ପେପର କେତେ 6, that is called as physiology controlling and coordinating system। Physiology ପଢିଥିଲ ତମେ କୋଉଠି ନା ସେମିଷ୍ଟାର ଥ୍ରୀରେ, ହେଲା, ଅଣ୍ଡର ପେପର କେତେ? ପେପର ତୁମର ହଉଛି 6। ୟେସ୍ ଅର୍ ନୋ? ଆଚ୍ଛା, ପେପର ସେଭେନରେ କ'ଣ କ'ଣ ପଢିଥିଲ ନା ଫଣ୍ଡାମେଣ୍ଟାଲ୍ସ ଅଫ ବାୟୋକେମିଷ୍ଟ୍ରି, ଏଇଟା ବି ତମେମାନେ ପଢିଛ। ଖାଲି ବାୟୋକେମିଷ୍ଟ୍ରି ମଧ୍ୟ ତମେମାନେ କହିଦେଇ ପାରିବ। ତାପରେ ଦେଖ, ସେମିଷ୍ଟାର ଚାରି। ତମେ ଦେଖ, ସିପିଇଟିର ସିଲାବସ ଦେଖିଲେ ବହୁତ ଭାଷ୍ଟ, କିନ୍ତୁ ଯଦି ପ୍ରପର ୱେରେ ପଢାଯାଏ କିମ୍ବା ପ୍ରପର ଫଣ୍ଡାମେଣ୍ଟାଲ୍ସ ବା ପ୍ରପର କନସେପ୍ଟ ଦେଇକି ପଢାଯାଏ, ତାହେଲେ ତୁମେମାନେ ତାକୁ ଭଲସେ କଭର ଅପ୍ କରିଦେଇ ପାରିବ। ଏବଂ ତମେମାନେ ଗ୍ରାଜୁଏସନରେ କ'ଣ କରୁଥିଲ? ଥିଓରିଟିକାଲି ପଢୁଥିଲ, କିନ୍ତୁ ସିପିଇଟି ପାଇଁ ତମେମାନେ ଥିଓରିଟିକାଲି ପଢିବ ନାହିଁ, ଅର୍ଥାତ୍ କନସେପଚୁଆଲି। ଯେତେ କନସେପଚୁଆଲି ତମେ ଷ୍ଟ୍ରଙ୍ଗ ହବ ଏବଂ କିଛି ଡାଟାବେସ୍ ଅଛି, ଯୋଉ ଡାଟାବେସ୍କୁ ତୁମକୁ ମନ ହିଁ ରଖିବାକୁ ପଡିବ, କାରଣ ଗ୍ରାଜୁଏସନ ତମେ ଜୁଲୋଜି ପଢିକି ଆସିଛ କିମ୍ବା ପଢୁଛ, ତମେମାନେ ଜାଣୁଥିବ ମଧ୍ୟ ଯେ ମାନେ ଗ୍ରାଜୁଏସନର ପ୍ୟାଟର୍ନ ଅଲଗା। ଯେମିତି ତମେମାନେ 5 ମାର୍କିଆ, 8 ମାର୍କିଆ, 2 ମାର୍କିଆ ପଢି ଦଉଥିଲ, ଏକ୍ଜାମରେ କରିଦେଇକି ଆଉଥିଲ, 1 ମାର୍କିଆ ବି କରିଦେଇକି ଆସୁଥିଲ। କିନ୍ତୁ ସିପିଇଟିରେ ପୁରା କମ୍ପ୍ଲିଟ ଏମସିକ୍ୟୁ ହବ। ତ ଏମସିକ୍ୟୁ ମାନେ ଚାରୋଟି ଅପସନ ରହିବ, ତ ତମକୁ ସେ ଚାରୋଟି ଅପସନରୁ ଗୋଟେ ଟିକ୍ କରିବାର ଅଛି। କେମିତି? ଯଦି ତମେ ଜାଣିଥିବ ତ କନସେପଚୁଆଲି ତୁମର କ୍ଲାରିଟି ରହିବା ଦରକାର। ତ ତମେ ଏଇ ଯୋଉ ପେପରକୁ ପଢିଛ, ଥିଓରିଟିକାଲି ପଢିଛ, ତ କନସେପଚୁଆଲି ତମକୁ ମୁଁ ପଢେଇଦେବି। ତମର କାମ ହେଲା ପ୍ରପରଲି ପଢିବା ଏବଂ ଯାହା ଯାହା ସିଲାବସ ଅଛି, ଆଗ ଗୋଟେ ଖାତାରେ ନୋଟ ଡାଉନ କର। ସିଲାବସଟିକୁ ତୁମେ ତୁମ ଫ୍ରଣ୍ଟରେ ରଖ, ତାପରେ ତୁମେ ତୁମ ଜର୍ଣ୍ଣି ଆରମ୍ଭ କର। ଆମେ ଗ୍ରାଜୁଏସନ ସହିତ ମଧ୍ୟ ପଢିପାରିବ କିମ୍ବା ଗ୍ରାଜୁଏସନ କମ୍ପ୍ଲିଟ ହେଲା ପରେ ମଧ୍ୟ ପଢିପାରିବ। କିନ୍ତୁ ଗ୍ରାଜୁଏସନ କମ୍ପ୍ଲିଟ ହେଲା ବେଳକୁ ଯେମିତି ତୁମର ଏଇ ସବୁ ଲେକ୍ଚର କମ୍ପ୍ଲିଟ ହେବା ଦରକାର, ଯାହାଦ୍ୱାରା କି ତମେମାନେ ଡାଇରେକ୍ଟଲି ସିପିଇଟି ଦବ, ପୁରା ଫ୍ରେଶରେ ପାଇବ। ନହେଲେ ଗୋଟେ ବର୍ଷ ତମକୁ ୱେଟ୍ କରିବାକୁ ପଡିବ। ୟେସ୍ ଅର୍ ନୋ? ତମେମାନେ ଲେଖିପାରୁଥିବ, ସେମିଷ୍ଟାର ଚାରିରେ ତୁମର କ'ଣ କ'ଣ ଅଛି ନା ପେପର କେତେ ନା 8। ପେପର 8ରେ କ'ଣ ଅଛି ନା ଏଣ୍ଡୋକ୍ରାଇନୋଲୋଜି, ରିପ୍ରଡକ୍ଟିଭ ବାୟୋଲୋଜି, ଯୋଉ ଜିନିଷଟାକୁ ମୁଁ ତମମାନଙ୍କୁ ପୁରା ଭଲସେ ପଢେଇଦେବି, କିନ୍ତୁ କନସେପଚୁଆଲି, ମତଲବ ଏକ୍ଜାମ ପାଇଁ ଯେତିକି ଦରକାର ସେତିକି ହିଁ କହିବି। ଯେତିକି ଏକ୍ଜାମରେ କୋଶ୍ଚିନ୍ ତୁମେ ସଲ୍ଭ କରିପାରିବ, ସେଇଭଳିଆ ପଢେଇବି।
ତମେ ଦେଖ, ଯେତେବେଳେ ତମେ ଜଣଙ୍କର ଲେକ୍ଚର ପଢୁଛ, ଲେକ୍ଚର ପଢିଲା ପରେ ଯଦି ତମର କୋଶ୍ଚିନ୍ ହେଇଯାଉଛି ନା, ତମେ ଜାଣିବ ଯେ ମୁଁ ଠିକ ଠାକ ପଢିଛି। ଯଦି କୋଶ୍ଚିନ୍ ନ ହଉଛି, ତ କୋଉଠି ନା କୋଉଠି ତୁମର ଡେଫିସିଏନ୍ସି ଅଛି କିମ୍ବା ତୁମକୁ ମାଷ୍ଟର ଠିକ ସେ ପଢେଇନି। କଥା ହେଲା ଏଇଆ। କିନ୍ତୁ ମାଷ୍ଟର ଜେନେରାଲି ପଢାନ୍ତି, ଯୋଉମାନେ ଜାଣନ୍ତି ତ ସେମାନେ ନିହାତି ପଢାନ୍ତି। ବାସ୍, ତୁମର କାମ ହେଲା ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିକି, ବ୍ରେନ୍ ଭିତରେ ରଖିକି, କନସେପଚୁଆଲି ପଢିକି କୋଶ୍ଚିନ୍ ସଲ୍ଭ କରିବା। ଯଦି କରିଦେଲ, ତାହେଲେ ସିପିଇଟି କ୍ରାକ୍ ହେଇଯିବ। ହେଲା, ଦେଖ, ନେକ୍ସଟ କଥା ହେଲା ପେପର ଦେଖ 9 କ'ଣ ପଢିବା। ପେପର 9ରେ ତମେ ମାନେ ଜାଣିଛ କମ୍ପାରେଟିଭ ଆନାଟୋମି ଅଫ ଭର୍ଟିବ୍ରେଟ୍ସ। ତାପରେ ଦେଖ, ପେପର 5ରେ କ'ଣ ନା ଫିଜିଓଲୋଜି, ଲାଇଫ ସଷ୍ଟେନିଂ ସିଷ୍ଟମ। ତ ଏଥିରେ ମଧ୍ୟ ତୁମେ ଫିଜିଓଲୋଜି ପଢିଥିବ, ହେଲା, ଅଲରେଡି ସେମିଷ୍ଟାର 4 କଥା କହୁଛି। ତାପରେ ବର୍ତ୍ତମାନ ଆମେ ଯିବା କୋଉଠିକି ନା ସେମିଷ୍ଟାର 5। ସେମିଷ୍ଟାର 5ରେ ତମେମାନେ ସେମିତି ପେପର 11, ପେପର 12, ପେପର 13 ବା ତମେମାନେ କହିଦେଇ ପାରିବ କୋର 11, କୋର 12 ଆଉ କ'ଣ କୋର 13 ତମେମାନେ ପଢିବ। ହେଲା, ଯେମିତିକି ତମେମାନେ ଜାଣିଛ, ପେପର 11ରେ କ'ଣ ଥାଏ ନା ବାୟୋକେମିଷ୍ଟ୍ରି ଅଫ ମେଟାବଲିକ ପ୍ରୋସେସ। ପେପର କେତେ 12ରେ ତୁମର ପ୍ରିନ୍ସିପଲ ଅଫ ଜେନେଟିକ୍ସ। ଆଉ ଗୋଟେ ହେଲା ପେପର କେତେ 13ରେ କ'ଣ ନା ମଲେକୁଲାର ବାୟୋଲୋଜି। ଦେଖିପାରୁଥିବ, ପଞ୍ଚମ ସେମିଷ୍ଟାରରେ ଏତିକି ପେପର ତମକୁ ପଢିବାକୁ ପଡିବ। ତ କୋଉଠି ନା କୋଉଠି ତମେ ଦେଖ, ଏଇଠି ପାଞ୍ଚଟା ସେମିଷ୍ଟାରରେ ତମେମାନେ 11, 12, 13, ଟୋଟାଲ 13ଟା କୋର, ମାନେ 13ଟା ଚାପ୍ଟର, ମାନେ ଚାପ୍ଟର ତ କହିବନି, ମାନେ କଣ କହିଲ, 13ଟା ବଡ ବଡ ୟୁନିଟ୍। କାରଣ ତା ଭିତରେ ବହୁତ ସାରା ୟୁନିଟ୍ ଅଛି, ତମେ ଜାଣିଛ, ଅଲରେଡି ପଢିକି ଆସିଛ। ତ ଏଇ ସବୁ ଜିନିଷକୁ ପୁରା ପ୍ରପରଲି ପଢିବାକୁ ପଡିବ, ତାହେଲେ ହିଁ ତମେମାନେ କୋଶ୍ଚିନ୍ ଇଜି ହବ। ଏବଂ ତମେ ଦେଖ, ତମେ ଯଦି ସିପିଇଟି ପାଇଁ ଭଲସେ ପ୍ରିପେୟାର କରିବ ନା, କୋଉଠି ନା କୋଉଠି ଗ୍ରାଜୁଏସନ ପୁରା କମ୍ପ୍ଲିଟ ଅଣ୍ଡରଷ୍ଟାଣ୍ଡିଂ ତୁମର ଆସିବ। ଆଉ ଗ୍ରାଜୁଏସନର ଯଦି କମ୍ପ୍ଲିଟ ଅଣ୍ଡରଷ୍ଟାଣ୍ଡିଂ ତୁମର ଆସିଗଲା, ତୁମେ ଭବିଷ୍ୟତରେ ପିଜିଟି ହଉ, ଟିଚିଂ ଜବ୍ ହଉ, ଯେତେ ସାରା ଟିଚିଂ ଜବ୍ ଯେମିତିକି ପିଜିଟି, ଟିଜିଟି, ଏଗୁଡ଼ା ତୁମକୁ ପାଇବା ଇଜି ହେଇଯିବ। ତ କୋଉଠି ନା କୋଉଠି ତମେମାନେ ଯଦି ଭଲରେ ପଢିବ ନା, ତ ନିହାତି ରୂପେ ତମେମାନେ ସକ୍ସେସର କଣ ପାଖାପାଖି ପୁରା ପହଞ୍ଚିଯିବ। ୟେସ୍ ଅର୍ ନୋ? ତାପରେ ଦେଖ, ସେମିଷ୍ଟାର 6ରେ ତମେମାନେ କଣ ପଢିବ? ଗୋଟେ ହେଲା କଣ ପେପର କେତେ 14 ହେଲା, ଆଉ ଗୋଟେ ହେଲା ପେପର 15 ବା କୋର 14, କୋର 15। କଣ କଣ ଅଛି ନା ପେପର 14ରେ ତୁମର ଅଛି ଡେଭଲପମେଣ୍ଟାଲ ବାୟୋଲୋଜି, ପେପର 15ରେ ଅଛି ତୁମର ଟାକ୍ସୋନୋମି ଆଣ୍ଡ ଇଭଲ୍ୟୁସନାରୀ ବାୟୋଲୋଜି। ତ ତମେ ଦେଖ, ଏତିକି ପେପର ତୁମର ହଉଛି ଛଅଟା ସେମିଷ୍ଟାରରେ ତମେମାନେ ପଢିଥିବ। ବାକି ରହିଲା 3 ବର୍ଷରେ ତୁମେ ଛଅଟା ସେମିଷ୍ଟାର ଦବ। ଆଗରୁ ବି ପିଲାମାନେ ଦଉଥିଲେ ସିବିସିଏସ୍ ରେ। କିନ୍ତୁ ଏଇଠି ଗୋଟେ କଥା କହିଦେବାକୁ ଚାହୁଁଛି, ଯେହେତୁ NEP 2022 pattern ଲାଗୁ ହେଇଛି, ଏପର୍ଯ୍ୟନ୍ତ ବହୁତ ସାରା କଲେଜରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ ଯୋଉ ଫୋର୍ଥ ଇୟର ଅଛି କାହାର ମାନେ ଏନ୍ଇପିର, ତ ସେଇଟା କ'ଣ କମ୍ପ୍ଲିଟ୍ କରିବା ପାଇଁ। ତଥାପି ତୁମର କିଛି କଲେଜରେ ଫୋର୍ଥ ଇୟର ମଧ୍ୟ ତୁମର କ'ଣ ଅଛି ନା ଚାଲିବ, ମାନେ କ'ଣ କହିଲ, ସେମିଷ୍ଟାର ଚାଲିବ। ଯେମିତିକି ଫୋର୍ଥ ଇୟର ତମେ ଯଦି NEP 2022 continue କଲ, ତାହେଲେ ତୁମେମାନେ ଏଇ ସବୁ ପେପର ପଢିବ। କିନ୍ତୁ ମୁଁ ଏଇଠି ଗୋଟେ କଥା କହିଦଉଛି, ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କିଛି କ୍ଲାରିଫିକେସନ ଦେଇନି, ମାନେ ତୁମର ସିପିଇଟି 3 ବର୍ଷରେ ତୁମେ ଦବ ନା 4 ବର୍ଷରେ ଦବ। ତ କୋଉଠି ନା କୋଉଠି ମତେ ଯାହା ଫିଲ୍ ହଉଛି, ମୁଁ ତମକୁ କହୁଛି, ସିପିଇଟି ତୁମେ 3 ବର୍ଷରୁ ଡ୍ରପ୍ ହେଇକି ହିଁ ଦବ। ମାନେ ଯୋଉମାନେ 3 ବର୍ଷ ତୁମେ ଗ୍ରାଜୁଏସନ କରିବ, ତ ସେମାନଙ୍କ ପାଇଁ ସିପିଇଟି ହବ। ଯୋଉମାନେ 4 ବର୍ଷ ଗ୍ରାଜୁଏସନ କରିବ, ତାଙ୍କ ପାଇଁ କିଛି ଅଲଗା କ୍ରାଇଟେରିଆ ବାହାରି ପାରେ। କିନ୍ତୁ ଆମେ ଯେହେତୁ କିଛି ଜାଣିନେ, ଏପର୍ଯ୍ୟନ୍ତ ନୋଟିସ୍ କିଛି ଆସିନି, ତ କୋଉଠି ନା କୋଉଠି ଆମେମାନେ ଭାବିବା ଯେ ସିପିଇଟି ଭିତରେ ଏଇ ସବୁ ସିଲାବସ ବି ଆସୁଛି। ସେଥିପାଇଁ ଦେଖ, ମୁଁ ଏକୁ ଅଲଗା କଲରରେ କରିଛି, ଯାହାଦ୍ୱାରା କି ତମେମାନେ ଜାଣିପାରିବ ଯେ ଏକୁ ଆମେ ଏକ୍ସକ୍ଲୁଡ ମଧ୍ୟ କରିପାରିବା, ଯଦି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରେ ଯେ 3 ବର୍ଷରେ ସିପିଇଟି ହବ। କିନ୍ତୁ ଅବିକା ଯାହା ବର୍ତ୍ତମାନ ଯାହା ଜଣା ପଡୁଛି, ବହୁତ ସାରା କଲେଜରେ 4 ବର୍ଷ ଲାଗୁ ହେଇନାହିଁ। ତ ଆମେ ଭାବିବା ଯେ 3 ବର୍ଷରେ ଗ୍ରାଜୁଏସନ କମ୍ପ୍ଲିଟ ହବ। 4 ବର୍ଷ ଯୋଉମାନେ କରିବେ, ତା ପାଇଁ କିଛି ଅଲଗା କ୍ରାଇଟେରିଆ ଆସିବ। ଯେତେବେଳେ ଷ୍ଟାର୍ଟିଂ ହବ, ତା ବି ତମମାନଙ୍କୁ କହିଦେବି। କାରଣ ତମେ ଜାଣିଛ, ବର୍ତ୍ତମାନ ମୁଁ ଏଇନା କେବେ ପଢଉଛି ନା ତମର ଯେତେବେଳେ ଫୋର୍ଥ ସେମିଷ୍ଟାର ଚାଲିଛି, ମାନେ ନ୍ୟୁ ପିଲା ଯୋଉମାନେ NEP 2022 ପ୍ୟାଟର୍ନରେ ବର୍ତ୍ତମାନ ଏକ୍ଜାମ କ'ଣ ଦବାକୁ ଯାଉଛନ୍ତି, ହେଲା, ତ ସେମାନଙ୍କର ବର୍ତ୍ତମାନ ଫୋର୍ଥ ସେମିଷ୍ଟାର ଚାଲିଛି। ତ ଏଇ ଟାଇମରେ ତ କିଛି କ୍ଲାରିଫିକେସନ ଆସେନି। ତ ଆମେ ଭାବିବା ଯେ ସିପିଇଟି ସିଲାବସରେ ଇଏ ଅଛି ବୋଲି। କିନ୍ତୁ କହିହବନି, କାରଣ ଫୋର୍ଥ ସେମିଷ୍ଟାର, ଫାଇଭ ସେମିଷ୍ଟାର, ତୁମର ଫୋର୍ଥ ସେମିଷ୍ଟାର କହୁଛି, ତା ନା କ'ଣ, ସିକ୍ସ ସେମିଷ୍ଟାର ପରେ ଯୋଉ ସେଭେନ ସେମିଷ୍ଟାର ଏବଂ କ'ଣ ଏଇଟ୍ ସେମିଷ୍ଟାର, ଭୁଲ କହିଦେଲି। ତ ସେଭେନ ସେମିଷ୍ଟାର ଆଉ ଯୋଉ ଏଇଟ୍ ସେମିଷ୍ଟାର ରହିଲା, ଯଦି 4 ବର୍ଷ ହୁଏ, ତାହେଲେ ତୁମେମାନେ 4 ବର୍ଷରେ ଏଇ ସବୁ ପେପର ପଢିବ। କିନ୍ତୁ ଏଇ ପେପର ମୁଁ ଭାବୁଛି ତୁମେ ସିପିଇଟିରେ ବୋଧେ ପଢି ନପାର। କିନ୍ତୁ ଯଦି ବି ଗଭର୍ଣ୍ଣମେଣ୍ଟ ତାର କିଛି କ୍ଲାରିଫିକେସନ ଦେଲା ଯେ 4 ବର୍ଷରେ ସିପିଇଟି ହବ ନା 3 ବର୍ଷରେ ସିପିଇଟି ହବ, ତାହେଲେ ତମମାନଙ୍କୁ ମୁଁ ଅଲରେଡି ପଢେଇଦେବି। କିନ୍ତୁ ହଁ, ଏଇଟା ସିଓର, ଯୋଉ ଛଅଟା ସେମିଷ୍ଟାରର ପାଠ ନିହାତି ରୂପେ ତୁମ ସିପିଇଟିରେ ଆସିବ, ଯଦି ଏକ୍ଜାମ ହୁଏ। ୟେସ୍ ଅର୍ ନୋ? ତ ବୁଝିପାରୁଥିବ। ତ ଦେଖ, ଏଇ ଜାଗାରେ ଲେଖିଲା ପେପର କେତେ ନା ତୁମର କେତେ 16, ଇନଷ୍ଟ୍ରୁମେଣ୍ଟେସନ ଆଣ୍ଡ ଟେକ୍ନିକ୍ସ, ଯୋଉଟା କି ତମେ ଜାଣିଛ, ଯୋଉମାନେ 4 ବର୍ଷ କରିବେ ତାଙ୍କ ପାଇଁ ଗୋଟିଏ ବର୍ଷ ପିଜି।
ତ କୋଉଠି ନା କୋଉଠି ଆଇଦର ପିଜି ଏଣ୍ଟ୍ରାନ୍ସ ଯୋଉମାନେ ଫୋର୍ଥ ଇୟର ଏନ୍ଇପି କରିବେ, ସେମାନଙ୍କ ପାଇଁ ଆଇଦର କିଛି ଅଲଗା ରୁଲ ଆସିବ କିମ୍ବା ଅଲଗା କିଛି ସିଲେକ୍ସନ we ଆସିବ। କିନ୍ତୁ ଯୋଉମାନେ ସବୁ 3 ବର୍ଷ ପିଜି ଛାଡ଼ିକି ଗ୍ରାଜୁଏସନ ସାରିବେ, ସେମାନଙ୍କ ପାଇଁ ଆଇଦର ତୁମର ଦେଖ, ଯଦି 4 ବର୍ଷ କଲେ ସମସ୍ତେ 4 ବର୍ଷ କରିବେନି, ଏଇଟା ସିଓର। ତ ଯୋଉମାନେ 3 ବର୍ଷ କରିକି ଡ୍ରପ୍ କରିବେ ଏବଂ 4 ବର୍ଷ କରିବାକୁ ସେମାନେ ନ ଯାଇକି ଯଦି ପିଜି ଏଣ୍ଟ୍ରାନ୍ସ ଦେବେ, ତ ସେମାନଙ୍କୁ ସିପିଇଟି ଦେବାକୁ ପଡିବ, ୟେସ୍ ଅର୍ ନୋ? ତ ଯୋଉମାନେ 3 ବର୍ଷ ଗ୍ରାଜୁଏସନ କରିବେ, ସେମାନଙ୍କ ପାଇଁ ପିଜି 2 ବର୍ଷ। ଯୋଉମାନେ 4 ବର୍ଷ ଗ୍ରାଜୁଏସନ କରିବେ, ସେମାନଙ୍କ ପାଇଁ ପିଜି ଗୋଟେ ବର୍ଷ। ତ କୋଉଠି ନା କୋଉଠି ଯଦି 3 ବର୍ଷିଆ ଲୋକ ପିଲାଙ୍କ ପାଇଁ ଯଦି ପିଜି ଏଣ୍ଟ୍ରାନ୍ସ ହେଲା, ତ 4 ବର୍ଷିଆ ପିଲାଙ୍କ ପାଇଁ ପିଜି ଏଣ୍ଟ୍ରାନ୍ସ ହେଇ ନପାରେ ବୋଲି ମୁଁ ଏକ୍ସପେକ୍ଟ କରୁଛି। ସେଟା ଗଭର୍ଣ୍ଣମେଣ୍ଟ କିଛି କହିନାହିଁ, ତ ଏଇଟା ହଉଛି ମୋର ଧାରଣା ଯେ ଯୋଉମାନେ 4 ବର୍ଷ କରିବେ, ସେମାନଙ୍କ ପାଇଁ କିଛି ରୁଲ କ୍ରାଇଟେରିଆ ଆସିବ, ଯୋଉଥିପାଇଁ ସେମାନେ କଲେଜରେ ଆଡମିସନ ନେବେ। କିନ୍ତୁ ମୋ ମତରେ ଆମର ଛଅଟି ସେମିଷ୍ଟାର ଯୋଉ ରହିଲା, ମାନେ 3 ବର୍ଷରେ ଯୋଉ ତୁମେ ଛଅଟି ସେମିଷ୍ଟାର ଦେଇଛ, ସେଇଟା ଆକ୍ଚୁଆଲି ସିପିଇଟିର କମ୍ପ୍ଲିଟ ସିଲାବସ। କିନ୍ତୁ ଯୋଉ ସେଭେନ ସେମିଷ୍ଟାର ଏବଂ ଏଇଟ୍ ସେମିଷ୍ଟାର ଯୋଉ ରହିଲା, ଯୋଉ 4 ବର୍ଷରେ ତୁମେ ଯେତେବେଳେ ଏନ୍ଇପି କରିଥିବ, ଏନ୍ଇପି 2022 ପ୍ୟାଟର୍ନରେ ତୁମେ ମାନେ କ'ଣ ସିଲାବସଟିକୁ କମ୍ପ୍ଲିଟ କରିବ, ସେତେବେଳେ ତମମାନଙ୍କ ପାଇଁ ବୋଧେ ସିପିଇଟି ଏଣ୍ଟ୍ରାନ୍ସ ହେଇ ନପାରେ କିମ୍ବା ତା ପାଇଁ କିଛି ଅଲଗା କ୍ରାଇଟେରିଆ ଆସିପାରେ। ଯେବେ ଆସିବ, ତୁମମାନଙ୍କୁ ନୋଟିସ ଦେଇ ଦିଆଯିବ। କିନ୍ତୁ ହଁ, ଆମେ ଆମ ଜର୍ଣ୍ଣି କଣ୍ଟିନ୍ୟୁ କରିବା। ସିପିଇଟିର ଯୋଉ ଛଅଟି ସେମିଷ୍ଟାର ଅଛି, ତାର ପାଠ ଆମେ ସିପିଇଟି ଅନୁଯାୟୀ ପଢିବା। ଯଦି ଦରକାର ପଡେ, ଯଦି ସିପିଇଟିରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା ଯେ ନାଇଁ, 4 ବର୍ଷ ପରେ ତୁମେ ସିପିଇଟି ଦବ, ତାହେଲେ ତୁମେମାନେ ଏଇ ସିଲାବସକୁ ମଧ୍ୟ ପଢିବ। କଣ କଣ ନା ଦେଖ, ପେପର ତୁମର କେତେ? ଏଇଟା ହେଲା ତୁମର 16, ଏଇଟା 17, ଏଇଟା 18, ଏଇଟା 19। କେତେ ପେପର ଦେଖୁଛ ତ? ଚାରି ଚାରିଟା ପେପର, ଇନଷ୍ଟ୍ରୁମେଣ୍ଟେସନ ଆଣ୍ଡ ଟେକ୍ନିକ୍ସ। ତାପରେ ଦେଖ, ଏଇ ଜାଗାରେ 16, 17ରେ କଣ କଣ ପଡିବ ନା ବାୟୋ ଷ୍ଟାଟିଷ୍ଟିକ୍ସ ଆଣ୍ଡ ବାୟୋ ଇନଫର୍ମେଟିକ୍ସ। ତାପରେ ପେପର କେତେ? 18ରେ କଣ କଣ ପଡିବ? ଆନିମଲ ବାୟୋଟେକ୍ନୋଲୋଜି। ଏବଂ ପେପର 19ରେ କଣ ପଡିବ? ଇମ୍ୟୁନୋଲୋଜି। ୟେସ୍ ଅର୍ ନୋ? ତାପରେ ଦେଖ, ନେକ୍ସଟ ତୁମର ରହିଲା ସେମିଷ୍ଟାର କେତେ ନା 8। ସେମିଷ୍ଟାର କେତେ? 8। ସେମିଷ୍ଟାର 8ରେ ସେମିତି ତୁମେ ଚାରୋଟି ପେପର ପଢିବ। ଗୋଟେ ହେଲା ପେପର କେତେ? 20, that is called as aquatic biology and toxicology। ତାପରେ ଦେଖ, ପେପର କେତେ? 21, that is called as wildlife and conservation biology। ତାପରେ ଦେଖ, ପେପର କେତେ? 22, that is called as chronobiology and animal behaviours। ଏବଂ ପେପର କେତେ ତୁମର କେତେ? 23, that is called as କଣ? Research project. ତ ଏଇ ଯୋଉ ରିସର୍ଚ୍ଚ ତୁମେ କରିବ, ଏଟା ହଉଛି ତୁମର ସେମିଷ୍ଟାର 8ରେ। ତ କୋଉଠି ନା କୋଉଠି ରିସର୍ଚ୍ଚ ପେପର ତ ସମସ୍ତଙ୍କର ସମାନ ହବନି। ଆରେ ହଁ ନା, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ। ତାର କିଛି ଗାଇଡଲାଇନ କିମ୍ବା କିଛି କ୍ରାଇଟେରିଆ ୟୁନିଭର୍ସିଟି ତରଫରୁ ଆସିବ, ତାପରେ ତୁମେ ରିସର୍ଚ୍ଚ କରିବ। ୟେସ୍ ଅର୍ ନୋ? ତ ରିସର୍ଚ୍ଚ ପାଇଁ ସ୍ୱତନ୍ତ୍ର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯୋଉଟା କି ସବୁ ଡିଗ୍ରୀ କଲେଜରେ ନାହିଁ। କିମ୍ବା ତମେ ଜାଣିଛ, ମଝିରେ ବି ଏକଥା ଶୁଣାଯାଉଥିଲା, ଯୋଉ କଲେଜ ମାନଙ୍କରେ ପିଜି ହୋଲ୍ଡରଙ୍କ ସଂଖ୍ୟା ଟିକେ ଅଧିକ ଥିବ, ସେଇ କଲେଜରେ ବୋଧ ହୁଏ 4 ବର୍ଷ କଣ ଇମ୍ପ୍ଲିମେଣ୍ଟ ହେଇପାରେ। ତ କୋଉଠି ନା କୋଉଠି ଆମେ ଭାବିବା ଯେ ଗ୍ରାଜୁଏସନ 3 ବର୍ଷ, 3 ବର୍ଷ ପରେ ତମେମାନେ ଆକ୍ଚୁଆଲି ସିପିଇଟି ଏକ୍ଜାମ ଦବ ବୋଲି ଆଶା କରାଯାଉଛି। କିନ୍ତୁ ଯୋଉମାନେ 4 ବର୍ଷ କରିବେ, ସେମାନଙ୍କ ପାଇଁ ପିଜି ଗୋଟେ ବର୍ଷ ହେଇଯିବ। ତା ପାଇଁ କିଛି ଅଲଗା କ୍ରାଇଟେରିଆ କିମ୍ବା ଅଲଗା ରୁଲ ଆସିପାରେ ବୋଲି ମୁଁ ଭାବୁଛି, କିନ୍ତୁ ମୁଁ ସିଓର ନୁହଁ। ଯଦି ଗଭର୍ଣ୍ଣମେଣ୍ଟ କହିବ ଯେ 4 ବର୍ଷରେ ସିପିଇଟି ହବ, ତାହେଲେ ହବ। ଯଦି 3 ବର୍ଷରେ ହବ, ତାହେଲେ ହବ। କିନ୍ତୁ ହଁ, ପାଠ ତ ନିହାତି ରୂପେ ଛଅଟି ସେମିଷ୍ଟାର ନିହାତି ପଡିବ। ତାପରେ ସେଭେନ୍ଥ ଏଇଥର ଅଲଗା କଥା, ଦେଖିବା ତା ଅନୁସାରେ କଣ କଣ ହଉଛି। କିନ୍ତୁ ଆମେମାନେ ଭାବିବା ଯେ ଛଅଟି ସେମିଷ୍ଟାର ରହିଲା, ତାର ନିହାତି ରୂପେ ତୁମର ଏକ୍ଜାମରେ ସେଇ ସବୁ ପ୍ୟାଟର୍ନ ଅନୁଯାୟୀ ଯେମିତି ଆସୁଥିଲା ଆସିବ। ତମକୁ ସାର୍ କଣ କଣ ପ୍ୟାଟର୍ନ? ଦେଖ, ତୁମେ ଲକ୍ଷ୍ୟ କର, ପ୍ୟାଟର୍ନ କଣ କଣ ତମମାନଙ୍କୁ କହିଦଉଛି। ଅବିକା ଯାହା ପ୍ୟାଟର୍ନ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯାହା ବର୍ତ୍ତମାନ ସୁଦ୍ଧା ଆସିଛି, କିମ୍ବା ଇଏ ଭବିଷ୍ୟତ ଯଦି ଚେଞ୍ଜେସ୍ ହବ, ତାହେଲେ ବି ତମମାନଙ୍କୁ ମୁଁ ନୋଟିଫାଏ କରିଦେବି। କିନ୍ତୁ ଏତିକି ମନେ ରଖ, ପ୍ୟାଟର୍ନ ଅବିକା ଏଇଆ ଅଛି। କଣ ନା ଟୋଟାଲ କୋଶ୍ଚିନ୍ ତୁମର 100ଟା। ଯୋଉ ସିପିଇଟି ହଉଛି ଅବିକା, ତୁମର ଟୋଟାଲ କେତେଟା କୋଶ୍ଚିନ୍ ଆସିବ? 100ଟା କୋଶ୍ଚିନ୍ ଆସିବ। ଶୁଣ, 100ଟା କୋଶ୍ଚିନ୍କୁ ତମକୁ ଟାଇମ କେତେ ଦିଆଯିବ ଏକ୍ଜାମରେ ନା ମାତ୍ର 80 ମିନିଟ୍ ଦିଆଯିବ। କେତେ ମିନିଟ୍ ଦିଆଯିବ? 80 ମିନିଟ୍। 80 ମିନିଟ୍ ମାନେ ତମେ ଜାଣିପାରୁଥିବ କେତେ ମିନିଟ୍। ମାନେ ଦେଖ, ଗୋଟେ ଘଣ୍ଟା 60 ମିନିଟ୍ ଆଉ ଏକ୍ସଟ୍ରା 20 ମିନିଟ୍ ଦିଆଯାଉଛି। ତା ଅର୍ଥ ଘଣ୍ଟେ 20 ମିନିଟ୍ ତମକୁ ଟୋଟାଲ ଟାଇମ ମିଳିବ। ତାର ତମେ ଚିନ୍ତା କର, ଯଦି ଘଣ୍ଟେ 20 ମିନିଟ୍ ତମକୁ ଟାଇମ ମିଳୁଛି, ତାହେଲେ ପ୍ରତ୍ୟେକ କୋଶ୍ଚିନ୍କୁ ତମେ କେତେ ସେକେଣ୍ଡରେ ବା କେତେ ମିନିଟରେ ତମେ ଉଡେଇବ ନା ମନେ ରଖ, 80 ହରଣ 100, that is called 0.8 ମିନିଟରେ ତମକୁ ପ୍ରତ୍ୟେକ କୋଶ୍ଚିନ୍କୁ ସଲ୍ଭ କରିବାର ଅଛି। ତା ଅର୍ଥ ଯୋଉ 80ଟି, ତମକୁ ଯୋଉ 100ଟି କୋଶ୍ଚିନ୍ ଦିଆଯିବ, 100ଟି କୋଶ୍ଚିନ୍ ପାଇଁ ତମକୁ 80 ମିନିଟ୍ ଦିଆଯାଉଛି। 80 ମିନିଟରେ ତମମାନଙ୍କୁ ମାନେ ଯଦି ପ୍ରତ୍ୟେକ କୋଶ୍ଚିନ୍କୁ ଆମେ ଦେଖିବା, ତାହେଲେ ମାତ୍ର 0.8 ମିନିଟ୍ ରହୁଛି, ଯୋଉଟା କି ତମର ତମେ ଯଦି କହିବ କେତେ ସେକେଣ୍ଡ, ମାତ୍ର 48 ସେକେଣ୍ଡ ଟୋଟାଲ, ଗୋଟେ ମିନିଟ୍ ବି ନୁହଁ। ଯଦି ତମେ ଗୋଟେ ମିନିଟରେ କଣ ସବୁ କୋଶ୍ଚିନ୍ ଚାହୁଁଛ କରିବା ପାଇଁ, ତାହେଲେ ତୁମେ ସବୁ କୋଶ୍ଚିନ୍ କରିପାରିବ ନାହିଁ। ତ କୋଉଠି ନା କୋଉଠି ତମମାନଙ୍କୁ 48 ସେକେଣ୍ଡରେ ଗୋଟେ ଗୋଟେ କୋଶ୍ଚିନ୍ ସଲ୍ଭ କରିବାର ଅଛି। ଆଚ୍ଛା, 48 ସେକେଣ୍ଡରେ କେତେଟା କୋଶ୍ଚିନ୍ ସଲ୍ଭ ହବ? ତମେ କହିବ ସବୁ ହେଇଯିବ, ସବୁ ହେଇଯିବ। କିନ୍ତୁ ମନେ ରଖିଥାଅ, ଏଣ୍ଟ୍ରାନ୍ସ ହଉଛି ଗୋଟେ ଏମିତି ଜିନିଷ, ଦେଖ, ମାଇନସ୍ ମାର୍କିଂ ବି ଅଛି, ବୁଝ। ସିପିଇଟି ଏଣ୍ଟ୍ରାନ୍ସରେ ମାଇନସ୍ ମାର୍କିଂ ବି ଅଛି, ତା ବି ତମମାନଙ୍କୁ ଏଇନା ଗାଇଡଲାଇନ ପଢେଇ କହିଦେବି। କିନ୍ତୁ ମନେ ରଖ, ଗୋଟେ ଏକ୍ଜାମ ଯେତେବେଳେ ଏଣ୍ଟ୍ରାନ୍ସ ଏକ୍ଜାମ ହୁଏ, ଚେଷ୍ଟା କରିବ ମାଇନସ୍ ଏକ୍ଜାମ ନ କରିବା ପାଇଁ, ମାନେ ମାଇନସ୍ ମାର୍କିଂ ନ କରିବା ପାଇଁ। ତା ଅର୍ଥ ତୁମର ଯୋଉ ଏକ୍ଜାମ ହଉଛି, ଯଦି ତୁମେ ଚେଷ୍ଟା କରିବ ଯେତିକିଟା ଆସୁଛି ସେତିକିଟା ଭଲରେ କରିବ, ତା ଦ୍ୱାରା ଯେତିକି ମାର୍କ ଆସିବ ଦେଖିବ ତମ ତା ଭିତରେ ସିଲେକ୍ସନ ହେଇଯିବ। କିନ୍ତୁ ତମମାନେ ଜାଣିଛ, ଏବେକା କ୍ରାଇଟେରିଆ ଯାହା ଯାହା ଅଛି ତମମାନେ ଅଲରେଡି ପରିଚିତ। ଦେଖ, ଏଇଠି ତମର ସିପିଇଟି ଯୋଉ ଏକ୍ଜାମ ହବ, ତାର ଦେଖ ଟେଷ୍ଟ ବୁକଲେଟର ମୁଁ ପ୍ରଥମ ପେଜ ଆଣିଛି। ଏଇ ପ୍ରଥମ ପେଜରେ ତମମାନେ ଯୋଉ ଏକ୍ଜାମ ଦବାକୁ ଯିବ, ଏଇଟା ଦେଖ, ତୁମର ହେଲା 2025ର ସିପିଇଟିର କଣ ତୁମର ଯୋଉ ଏବେ ଯୋଉ ରିସେଣ୍ଟଲି ଏକ୍ଜାମ ହେଇଥିଲା 2025 ମସିହାରେ, ଦେଖ, ତାର ଏଇଟା ହଉଛି ତୁମର ଗାଇଡଲାଇନ। ଯାହା ଯାହା ଗାଇଡଲାଇନ ଅଛି ମୁଁ ତମମାନଙ୍କୁ ଆଜି କହିଦେବି ଏବଂ ତମେ ଜାଣିପାରୁଥିବ। ଏଇ ଜାଗାରେ ଲକ୍ଷ୍ୟ କର, ଦେଖ, ସବଜେକ୍ଟ ହଉଛି ଜୁଲୋଜିର। ଦେଖ, ଟୋଟାଲ ମିନିଟ୍ସ କେତେ ଦେଖିପାରୁଛ ତ? 80 ମିନିଟ୍ ମାତ୍ର, ମାନେ ମାତ୍ର ତମମାନଙ୍କୁ 80 ମିନିଟ୍। ଫୁଲ ମାର୍କ କେତେ ନା 100 ମାର୍କସ ଟୋଟାଲ ତୁମର ଫୁଲ ମାର୍କ ହଉଛି। ଏବଂ ଏଇ ଜାଗାରେ ଦେଖ, ବହୁତ ସାରା ଇନଷ୍ଟ୍ରକ୍ସନ ଲେଖା ହେଇଛି, ଯୋଉଟା କି ତୁମର ଇଂଲିଶରେ ଲେଖା ହେଇଛି। ମୁଁ ତାକୁ ଏଇନା ଓଡ଼ିଆରେ ବୁଝେଇଦେବି, ଯାହାଦ୍ୱାରା କି ତୁମର ଗୋଟେ ସିରିୟସନେସ୍ ଆସିବ ଯେ ନାଇଁ, ଆମେ ସିପିଇଟି ପାଇଁ କେମିତି ପଢାପଢି କରିବୁ। ତମେ କହିବ, ସାର୍, ଇନଷ୍ଟ୍ରକ୍ସନ ପଢିଲେ କଣ ହେଇଯିବ? ନା, ମାନେ ଜାଣିବା ଦରକାର ନା, ଗୋଟେ ଏକ୍ଜାମ ହଉଛି, ଗୋଟେ ଏକ୍ଜାମ୍ପଲକୁ ତମେ କେତେ ରେସ୍ପନ୍ସିବଲ ୱେରେ ନଉଛ, ସେଟା ବି ଗୋଟେ ଇମ୍ପୋର୍ଟାଣ୍ଟ ହେଲା। ତ ଦେଖିବା ବର୍ତ୍ତମାନ କଣ କଣ ଏଇ ସବୁ ଗାଇଡଲାଇନ ୟାର ଅଛି। ଦେଖ, ପ୍ରଥମ କଥା ହେଲା ସିପିଇଟି ଏକ୍ଜାମର ଇନଷ୍ଟ୍ରକ୍ସନ ହେଲା, ଫାର୍ଷ୍ଟ ଫ୍ରଣ୍ଟ ପେଜରେ ତମେ ମାନେ ପାଇବ। ତ ଏଇ ଏକ୍ଜାମ ଯେତେବେଳେ ହବ, ତୁମେ ମାନେ ଦେଖ, ଏଇ ଜାଗାରେ ଜାଣିପାରିବ କେତେ ମାର୍କ ମାଇନସ ମାର୍କିଂ ରହୁଛି। ତାକୁ ମୁଁ ଇଂଲିଶ ଓଡ଼ିଆରେ ଲେଖିଦେଇ ସେ ଇନଷ୍ଟ୍ରକ୍ସନ ଗୁଡା। ଦେଖ, ପ୍ରତ୍ୟେକ ଇନଷ୍ଟ୍ରକ୍ସନକୁ ଟିକେ ଜାଣିଦିଅ, ତାପରେ ଆମେ ଆଗକୁ ଯିବା। କଣ ଦେଖ ଲେଖା ହେଲା, ଏହି ପ୍ରଶ୍ନ ପତ୍ରରେ ମୁଖ୍ୟ ପୃଷ୍ଠା ସହ ମୋଟ 16ଟି ପୃଷ୍ଠା କିମ୍ବା 100ଟି ବିକଳ୍ପୀୟ କଣ ବହୁ ବିକଳ୍ପୀୟ ପ୍ରଶ୍ନ 1ରୁ 100 ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ଦେଖ, ଲକ୍ଷ୍ୟ କର, ତୁମକୁ ଯୋଉ ଏକ୍ଜାମରେ କୋଶ୍ଚିନ୍ ପଡିବ, ତାର ଗୋଟେ କିଛି ପେଜେସ୍ ଥିବ। ତ ସେ ପ୍ରଥମ ଇନଷ୍ଟ୍ରକ୍ସନ ସେୟା ଲେଖିଲା, ଯେତୋଟି ପୃଷ୍ଠା ତମର ଦିଆହେଇଥିବ, ହେଲା। ତ ସେମାନେ ଜେନେରାଲି 16ଟି ପୃଷ୍ଠା ଭିତରେ କମ୍ପ୍ଲିଟ କରନ୍ତି, ତଥାପି କିନ୍ତୁ ଭ୍ୟାରି କରେ, ହେଲା। ତାପରେ 100ଟି କୋଶ୍ଚିନ୍ ଟୋଟାଲ ତୁମକୁ ଏକ୍ଜାମରେ କେତୋଟି କୋଶ୍ଚିନ୍ ଦେବେ ସେମାନେ? 100ଟା କୋଶ୍ଚିନ୍ ଦେବେ। ତାପରେ ଦେଖ, ନେକ୍ସଟ ପଏଣ୍ଟ ଲେଖୁଛି, do not break open the seal of the test booklet until the invigilator instruct to do so. ତା ଅର୍ଥ ଯେତେବେଳେ ତୁମେ ଏକ୍ଜାମ ଦବାକୁ ଯିବ, ପୁରା ଆରାମସେ ଥଣ୍ଡା ମୁଣ୍ଡରେ ପୁରା ଏକ୍ଜାମ ହଲରେ ବସିବ, ହେଲା। ପରୀକ୍ଷକ ବା ଯୋଉ ତମର ଇନଭିଜିଲେଟର ଯିଏ ଥିବେ ତୁମର ଏକ୍ଜାମ ହଲରେ, ଯୋଉ ପର୍ଯ୍ୟନ୍ତ ତମକୁ ସେ ସିଲ୍ ଖୋଲିବାକୁ ନ କହିଛନ୍ତି, ତୁମେ ସେ କୋଶ୍ଚିନ୍ ପେପରର ସିଲ୍ ଖୋଲିବ ନାହିଁ। ଏସବୁ ଇନଷ୍ଟ୍ରକ୍ସନ, ତମମାନେ ଇନଷ୍ଟ୍ରକ୍ସନ ଆଗ ପଢିବ। ତାପରେ ଦେଖ, ଲକ୍ଷ୍ୟ କର, ଥାର୍ଡରେ କଣ ଲେଖିଲା ନା ସିଲ୍ ଖୋଲିବା ପରେ କଣ ଲେଖିଲା, ଯେତେବେଳେ ତୁମେ କୋଶ୍ଚିନ୍ ପେପରର ସିଲ୍ ଖୋଲିବ, ଖୋଲିବା ପରେ ପ୍ରଶ୍ନପତ୍ରରେ କୌଣସି ତ୍ରୁଟି, ଯେପରିକି ଭୁଲ ଛପା କିମ୍ବା ଛିଣ୍ଡା ପୃଷ୍ଠା କିମ୍ବା ପ୍ରଶ୍ନ ଅନୁପସ୍ଥିତ ଥାଇଲେ ସଙ୍ଗେ ସଙ୍ଗେ ପରୀକ୍ଷକଙ୍କୁ କଣ ଜଣେଇବ, ପ୍ରଶ୍ନପତ୍ର ବଦଳାଇବାକୁ ଅନୁରୋଧ କରିବ। ତା ଅର୍ଥ ଯଦି ତୁମେ ଏକ୍ଜାମ ହଲରେ ବସିଛ, ତୁମକୁ ଗୋଟେ କୋଶ୍ଚିନ୍ ପେପର ଦିଆଗଲା, ସେ କୋଶ୍ଚିନ୍ ପେପରରେ ଯଦି କୌଣସି ପ୍ରକାର କୋଶ୍ଚିନ୍ ମାନେ ଛପି ଯାଇଛି କିମ୍ବା ସେ କୋଶ୍ଚିନ୍ ପେପରରେ କୌଣସି ପ୍ରକାର ଦେଖା ହିଁ ଯାଉନି ଭଲରେ, ତୁମେ ଏକ୍ଜାମିନରକୁ ସଡନ ଜଣେଇବ, ହେଲା। ଯଦି ସେ କୋଶ୍ଚିନ୍ ପେପରରେ କିଛି କଣ ଛିଣ୍ଡା ପୃଷ୍ଠା ଥିବ କିମ୍ବା ପ୍ରଶ୍ନ ନଥିବ, ତାହେଲେ ତୁମେ ସିଧା ଇନଭିଜିଲେଟରକୁ ଜଣେଇବ, ଯାହାଦ୍ୱାରା କି ସେ ତମର କୋଶ୍ଚିନ୍ ପତ୍ରଟିକୁ କଣ କରିବ? ଚେଞ୍ଜ କରିଦେବ। ତାପରେ ଦେଖ, ଫୋର୍ଥ ନମ୍ବର ତୁମର ଇନଷ୍ଟ୍ରକ୍ସନ କଣ ରହିଲା। ତମେ କହିବ, ସାର୍, ଏଗୁଡ଼ା କାହିଁ କହୁଛନ୍ତି? ଜାଣିଥା, ଜାଣିଥା, ସିରିୟସନେସଟା ରହୁ, ଏକ୍ଜାମ ପାଇଁ ଗୋଟେ ସିରିୟସନେସ୍ ରହୁ। ଦେଖ, ପରୀକ୍ଷାର୍ଥୀ ମାନେ hall ticket number, test booklet serial number ଏବଂ ଓଏମଆର ଆନ୍ସର ସିଟ୍ ସିରିଏଲ ନମ୍ବରକୁ ଆଟେଣ୍ଡାନ୍ସ ସିଟ୍ରେ ସଠିକ ଭାବରେ ପୂରଣ କରି ଗାଢ଼ କରିବେ। ଭୁଲ ଭାବରେ ପୂରଣ କରାଯାଇଥିବା ଓଏମଆର ଆନ୍ସର ସିଟ୍ ତୁମର ବାତିଲ ହେଇପାରେ। ତା ଅର୍ଥ ଠିକ ଠାକରେ ତୁମର ରୋଲ ନମ୍ବର, ଠିକ ଠାକରେ ତୁମର ହଲ୍ ଟିକେଟ ନମ୍ବର ଏବଂ ତୁମର ଯୋଉ ଟେକ୍ସଟ ବୁକଲେଟ ନମ୍ବର ତୁମକୁ କୁହାଯିବ ସେଇ ହଲରେ, ତାକୁ ଠିକ ଠାକରେ ପୂରଣ କରିବ ଏବଂ ତାକୁ ଡାର୍କେଣ୍ଡ କରିବ, କାରଣ ଓଏମଆର ନା ତମମାନଙ୍କୁ ଏମସିକ୍ୟୁ ଦିଆଯିବ। 5 ନମ୍ବର ଇନଷ୍ଟ୍ରକ୍ସନ କଣ ଅଛି? ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ରହିଛି, ଏ, ବି, ସି, ଡି। ପରୀକ୍ଷାର୍ଥୀ ସଠିକ ଉତ୍ତର ବାଛି ଓଏମଆର ଆନ୍ସର ସିଟ୍ରେ ସମ୍ବନ୍ଧିତ ପ୍ରଶ୍ନ ସଂଖ୍ୟାର କଣ ଓଭାଲକୁ ସମ୍ପୂର୍ଣ୍ଣ ଗାଢ଼ କରିବେ। ଗୋଟିଏ ପ୍ରଶ୍ନରେ ଏକାଧିକ ଉତ୍ତର ଥିଲେ ତାକୁ ଭୁଲ ଉତ୍ତର ଭାବେ ଗଣାଯିବ। ମନେ ରଖିବ ଯେ ବବଲିଂ ସବୁବେଳେ ଗୋଟିଏ ମାନେ ସିଙ୍ଗିଲ ଉତ୍ତର ବାଲା କୋଶ୍ଚିନ୍ ପଡୁଛି ତମର, ମାନେ ଗୋଟିଏ ତୁମର ଯଦି ଚାରୋଟି ଅପସନ ଥିବ, ତ ଚାରୋଟି ଅପସନରୁ ଗୋଟିଏ ତୁମର ଅପସନ କଣ ଥିବ? ଠିକ ଥିବ। ତ ସେଇ ଅପସନଟିକୁ ତମେ ଡାର୍କେଣ୍ଡ କରିବ। ଯଦି ତମେ ତା ସହିତ ମଲ୍ଟିପୁଲ ଡାର୍କ କରିଦେଲ, ଧର ତମେ ଭାବିଲ ଏଇଟା ଆନ୍ସର ହବ, ଏ ଆନ୍ସର ହବ, ତୁମେ ଏ କୁ ଗୋଲ ବୁଲେଇଛ, କିଛି ସମୟ ପରେ ପୁଣି ଭାବିଲ ନା ନା, ବି ଆନ୍ସର ହବ, ତୁମେ ଯଦି ବି କୁ ବି ଗୋଲ ବୁଲେଇଛ, ତାହେଲେ ସେଟା ହଉଛି କଣ? ରିଜେକ୍ଟ ହେଇଥିବ, ସେ କୋଶ୍ଚିନ୍ସଟାକୁ ଗଣାଯିବ ନାହିଁ। Use only black and ball point pen for darkening the oval of the answering. ତା ଅର୍ଥ ଯୋଉ ଓଭାଲ ଥିବ, ଯୋଉ ସର୍କଲ ଥିବ ଚାରୋଟି, ତ ସେ ଚାରୋଟିକୁ ତମେ ପୁରା ଗାଢାରେ କଣ କରିବ? ମାନେ ବ୍ଲାକ୍ ବଲ୍ ପଏଣ୍ଟ ପେନରେ ତାକୁ ଡାର୍କେଣ୍ଡ କରିବ। ଏଥିରେ ଭାବିବାର କିଛି ନାହିଁ, ହେଲା। ଓଏମଆର। ତାପରେ ଦେଖ, 7 ନମ୍ବର କଣ କହିଲା? କହିଲା, ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ ଏବଂ ସମାନ ମାର୍କର ଓଏମଆର ସିଟ୍ରେ ସଠିକ ଉତ୍ତର ସଂଖ୍ୟା ଅନୁଯାୟୀ ମୋଟ ମାର୍କ ନିର୍ଦ୍ଧାରିତ ହେବ। ମାନେ ସେ କହୁଛି, ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ ଏବଂ ସମାନ ମାର୍କର ବା ଓଏମଆର ସିଟ୍ରେ ଥିବା ସଠିକ ଉତ୍ତର ସଂଖ୍ୟା ଅନୁଯାୟୀ ମୋଟ ମାର୍କ ନିର୍ଦ୍ଧାରିତ ହେବ। ପ୍ରତ୍ୟେକ ସଠିକ ଉତ୍ତର ପାଇଁ 1 ମାର୍କ। ଦେଖ, ଏଇଟା ହଉଛି ମେନ୍ ପଏଣ୍ଟ। ପ୍ରତ୍ୟେକ ସଠିକ ଉତ୍ତର ପାଇଁ କେତେ ମାର୍କ? 1 ମାର୍କ ମିଳିବ ଏବଂ ପ୍ରତ୍ୟେକ ଭୁଲ ଉତ୍ତର ପାଇଁ -0.25 ମାର୍କ କଟାଯିବ। ମାନେ ତା ଅର୍ଥ ତୁମର ମାଇନସ ମାର୍କିଂ ଏଇଠି ରହିଲା। ତ ଗୋଟିଏ ଭୁଲ କରିବ ମାନେ ମାଇନସ ହେଇଯିବ କେତେ ମାର୍କ? 0.25 ମାର୍କ। ବର୍ତ୍ତମାନ ଯାହା କ୍ରାଇଟେରିଆ ଅଛି, ଏଇ କ୍ରାଇଟେରିଆ ବି ରହିବ ବୋଲି ଆଶା କରାଯାଉଛି, ହେଲା। ତାପରେ ଦେଖ, ସମସ୍ତ ଓଏମଆର ଆନ୍ସର ସିଟ୍ ପରୀକ୍ଷକଙ୍କ ଦ୍ୱାରା ସଂଗ୍ରହ ହେବା ପର୍ଯ୍ୟନ୍ତ କୌଣସି ପରୀକ୍ଷାର୍ଥୀ ପରୀକ୍ଷା କକ୍ଷ ଛାଡ଼ି ପାରିବେ ନାହିଁ। ତା ଅର୍ଥ ତମର ଧର ଆଗୁଆ ସରିଗଲା, ତମେ ଚାହିଁବ ମୁଁ ଟୋଟାଲ ଟେଷ୍ଟ ବୁକଲେଟ୍ ଦେଇ ଦେଇକି ପଳେଇବି, ନା, ସେମିତି ହବନି। ସମସ୍ତଙ୍କର ସରିବ, ତୁମେ ଏକ୍ଜାମରୁ ବାହାରିବ। ଆରେ, ଘଣ୍ଟେ 20 ମିନିଟ୍ ମାତ୍ର ଏକ୍ଜାମ। କେତେ ମିନିଟ୍? ଘଣ୍ଟେ 20 ମିନିଟ୍। ତ ସେ ଘଣ୍ଟେ 20 ମିନିଟ୍ ଆରାମସେ ତୁମେ ହଲ୍ ଭିତରେ ବସିବ, ଏକ୍ଜାମ ଦବ। ୟେସ୍ ଅର୍ ନୋ? ତାପରେ ଦେଖ, 9 ନମ୍ବର ଇନଷ୍ଟ୍ରକ୍ସନ କଣ ନା, ଦେଖ, ଏଇ ଯୋଉ ସିପିଇଟି ବା ଯାହାକୁ ଆମେ ପ୍ରବେଶିକା ପରୀକ୍ଷା କହୁଛେ, ଶେଷ ହେବା ପରେ ଓଏମଆର ଆନ୍ସର ସିଟ୍ର ମୂଳ କପି ପରୀକ୍ଷକଙ୍କୁ ଜମା ଦିଅନ୍ତୁ ଏବଂ ପରୀକ୍ଷାର୍ଥୀ ମାନେ ଓଏମଆର ଆନ୍ସର ସିଟ୍ର ପ୍ରାର୍ଥୀ କପି ବା କ୍ୟାଲେଟ କପି ବ୍ୟବହୃତ ପ୍ରଶ୍ନକୁ ନିଜ ପାଖରେ ରଖିପାରିବେ। ତା ଅର୍ଥ ଓଏମଆର ଆନ୍ସର ସିଟ୍ ତଳେ ତୁମର ଗୋଟେ କଣ କହିଲ, ଯେମିତି ତମର ଦେଖିଥିବ, କଣ ତାକୁ କହନ୍ତି ଗୋଟେ, ତମେ ଗୋଲ ବୁଲିଲା ମାନେ ତଳ ପଟେ ସେଟା ଆସିଯିବ। ସେଟା ଗୋଟେ କୋଉ ପେପର କହନ୍ତି ବୋଧେ, ବ୍ଲାକ୍ ପେପର, ହେଲା। ତଳେ ଗୋଟେ ପେପର ଥିବ, ହେଲା କି? ତ ସେ ପେପରରେ ସେଟା ଅଟୋମେଟିକାଲି ମାନେ କଣ ହେଇଯିବ? ରାଉଣ୍ଡିଂ ହେଇଥିବ। ତମେ ସେଟାକୁ ଆଣିପାରିବ, ତମକୁ ସେଟା ମିଳିବ। କିନ୍ତୁ ସେ ମେନ୍ ଯୋଉ ଏକ୍ଜାମ ଓଏମଆର କପି ନେଇଯିବେ, ହେଲା। ତାପରେ ଦେଖ, ବୈଜ୍ଞାନିକ କାଲକୁଲେଟର, ମୋବାଇଲ ଫୋନ ଏବଂ ହେଡଫୋନ, ଇୟରବଡ କିମ୍ବା ଯେକୌଣସି ଯୋଗାଯୋଗ ଉପକରଣ ସହିତ ଯଦି କୌଣସି ବ୍ୟକ୍ତିଗତ ସାମଗ୍ରୀ ପରୀକ୍ଷା କକ୍ଷକୁ ଆଣିବାକୁ ଅନୁମତି ନାହିଁ। ତା ଅର୍ଥ ତମେ କିଛି କାଲକୁଲେଟର ନେଇଯାଇପାରିବନି କିମ୍ବା କିଛି ମୋବାଇଲ ଫୋନ ନେଇକି ଯାଇପାରିବନି କିମ୍ବା ତୁମେ କାହା ସହିତ କଥାବାର୍ତ୍ତା ବା ଯୋଗାଯୋଗ କରିବା ହେଲା କି ଯନ୍ତ୍ର ତୁମେ ନବ ନାହିଁ। ତା ଅର୍ଥ ତମେ କୌଣସି ପ୍ରକାର ଇଲେକ୍ଟ୍ରୋନିକ ସାମଗ୍ରୀ ଭିତରକୁ ନେଇକି ଯାଇପାରିବ ନାହିଁ। ତା ବି ତମର ଚେକିଂ ହବ ଏକ୍ଜାମ ଯୋଉଠି ହଉଥିବ, ହେଲା। ତାପରେ ଦେଖ, 11 ନମ୍ବର କଣ କହିଲା ନା, ଆବଶ୍ୟକୀୟ ବିବରଣୀ ପୂରଣ କରିବା ଏବଂ ଉତ୍ତର ଚିହ୍ନଟ କରିବା ବ୍ୟତୀତ ଓଏମଆର ଆନ୍ସର ସିଟ୍ ଉପରେ କୌଣସି ଲେଖା କିମ୍ବା ଚିହ୍ନ କରନ୍ତୁ ନାହିଁ। ତା ଅର୍ଥ କେବଳ ତୁମକୁ ଓଏମଆର ଯଦି ଦିଆହେଇଛି, ତାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବ, ହେଲା। ତା ଦେହରେ ତୁମେ ବବଲିଂ କରିବା ଛଡା ଆଉ କିଛି କରିବନି। ତା ଅର୍ଥ ତମେ ଭାବିବ ଗୋଟେ କଣ ରଫ୍ ୱାର୍କ କରିଦେବି, ନା, ଓଏମଆର ସିଟ୍ରେ ସେଟା ସବୁ ଚଲିବନି, ହେଲା। ନହେଲେ ଓଏମଆର ରିଜେକ୍ଟ ହେଇଯିବ, ହେଲା। ବୁଝିପାରୁଛନ୍ତି ତ? ସେଥିପାଇଁ ଧ୍ୟାନ ଦବ। ତ ଆବଶ୍ୟକୀୟ ବିବରଣୀ ପୂରଣ କରିବା ଏବଂ ଉତ୍ତର ଚିହ୍ନିତ କରିବା ବ୍ୟତୀତ ଓଏମଆର ଆନ୍ସର ସିଟ୍ ଉପରେ କୌଣସି ବି ଲେଖା କିମ୍ବା ଚିହ୍ନଟ କରନ୍ତୁ ନାହିଁ କିମ୍ବା ରଫ୍ ୱାର୍କ ଆବଶ୍ୟକ ହେଲେ ପ୍ରଶ୍ନପତ୍ରର ଶେଷରେ ଥିବା ଖାଲି ପୃଷ୍ଠା ଦେଖ। ମାନେ ତା ଅର୍ଥ ତୁମର ରଫ୍ ୱାର୍କ ପାଇଁ ପ୍ରଶ୍ନପତ୍ର ଯୋଉଟା ଦିଆହେଇଥିବ, ତାର ପଛପଟେ ଗୋଟେ କାଗଜ ଥିବ, ସେଇଠି ତୁମେ ରଫ୍ ୱାର୍କ କରିପାରିବ ଯଦି କିଛି କାଲକୁଲେଟିଭ ରହିଲା। ଏମିତିରେ ବି ତମେ ଜାଣିଛ, ଜୁଲୋଜିରେ କେବଳ କାଲକୁଲେଟିଭ କୋଉଥିରେ ଆସେ? ଗୋଟେ ହେଲା ବାୟୋ, ଯୋଉ ଇକୋଲୋଜିରେ ଗୋଟେ ଯୋଉ ଅଛି ବାୟୋଷ୍ଟାଟିଷ୍ଟିକ୍ସ, ସେଥିରେ ଗୋଟେ ଆସେ। ତ ସେଥି ଟିକେ କାଲକୁଲେସନ ଦରକାର ହୁଏ। ତାପରେ ତମର ଜେନେଟିକ୍ସରେ ଟିକେ ଦରକାର, ନହେଲେ ଆଉ କୋଉଥିରେ ନାହିଁ। କୌଣସି ପ୍ରକାର ଅସଦ୍ ଉପାୟ କିମ୍ବା ଅନୈତିକ ପଦ୍ଧତି ଅବଲମ୍ବନ କଲେ ପ୍ରବେଶିକା ପରୀକ୍ଷା କିମ୍ବା ଭର୍ତ୍ତି ପ୍ରକ୍ରିୟାରୁ ଅଯୋଗ୍ୟ ଘୋଷିତ କରାଯିବ ଏବଂ ଆବଶ୍ୟକ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ତମ ପ୍ରତି ଗ୍ରହଣ କରାଯିବ। ତ ତମେ ଦେଖିପାରୁଥିବ, ଇଏ ଥିଲା ତୁମ ସିପିଇଟି ଏଣ୍ଟ୍ରାନ୍ସର ଏଇ ସବୁ ତୁମର ଗାଇଡଲାଇନ। ତମେ ଭାବୁଛି ତମମାନେ ଗୋଟେ ଓଭରାଲି ଗାଇଡଲାଇନକୁ ତମେମାନେ ବୁଝିପାରିଥିବ, କଣ କଣ ସିପିଇଟି ଏଣ୍ଟ୍ରାନ୍ସରେ ଗାଇଡଲାଇନ ରହୁଛି। ଏବଂ ତମମାନଙ୍କୁ ମୁଁ ସିଲାବସ କହିଦେଲି, ଟୋଟାଲ ତମମାନଙ୍କୁ କେତୋଟି କୋର ପଢିବାର ଅଛି। ଦେଖ, ଯଦି ଆମେ ଯିବା କୋଉଠି କହିଲ, ମାନେ ଯଦି ଆମେ ସପ୍ତମ ଅଷ୍ଟମ ସେମିଷ୍ଟାରକୁ ଛାଡ଼ିଦେବା, ତାହେଲେ ତୁମେ ଲକ୍ଷ୍ୟ କରିପାରୁଥିବ ତୁମକୁ କଣ କେତେ 14 ଆଉ 15, ମାନେ 15ଟା ତୁମକୁ ପେପର ନିହାତି ପଢିବାକୁ ପଡିବ, ନା ନାଇଁ? ତମେ ଦେଖିପାରୁଥିବ ଏଇ ଜାଗାରେ ତୁମର 15ଟା ପେପର, ମାନେ କୋଉ ସେମିଷ୍ଟାର କଥା କହୁଛି? 6 ସେମିଷ୍ଟାର କଥା କହୁଛି। ଯଦି ଆମେ ଗ୍ରାଜୁଏସନକୁ 3 ବର୍ଷ ବୋଲି ଭାବିବା, ତାହେଲେ ଟୋଟାଲ ତୁମକୁ କେତୋଟି ପେପର ପଢିବାର ଅଛି? 15ଟା ପେପର। ତ 15ଟା ପେପର ତ ନିହାତି ରୂପେ ତୁମେ ଚିନ୍ତା କର, 15ଟା ପେପରର କନସେପ୍ଟକୁ ପୁରା ମୁଣ୍ଡରେ ରଖିକି, ପୁରା ଏମସିକ୍ୟୁ ପ୍ରାକ୍ଟିସ କରିକି ପୁରା ସିଧା ଯିବ, ହେଲା। ତ ସେଇ ଲେବୁଲର ଯଦି ପଢିଥିବ, ତାହେଲେ କୋଶ୍ଚିନ୍ ପୁରା ଧଡ଼ାଧଡ଼ ବାଡ଼େଇକି ଆସିବ, ହେଲା। ମାତ୍ର ତୁମମାନଙ୍କୁ 45 ସେକେଣ୍ଡରେ ଗୋଟେ ଗୋଟେ କୋଶ୍ଚିନ୍ ବାଡ଼େଇବାର ଅଛି। କିନ୍ତୁ ଚେଷ୍ଟା କର 50-60ଟା ଖଣ୍ଡେ ଠିକ କରିଦେବା ପାଇଁ। ଯଦି 50-60ଟା ଠିକ କରିଦେଲ, ତ ପ୍ରାୟ ତୁମର ଏକ୍ଜାମରେ କଣ କହିଲ, ମାନେ ଗୋଟେ ଭଲ ସିଟ୍ ତୁମେ ଆଚିଭ କରିବ। ଯଦି ତୁମର ମାଇନସ ମାର୍କିଂ ବି ହୁଏ, ତାହେଲେ ବି ତୁମେ କିଛିଟା କଲେଜରେ ତୁମେ କଣ କଟିଯିବ କି ନା, କିନ୍ତୁ ପାଇଯିବ କଲେଜ। ତ ଚେଷ୍ଟା କର ଯେ ଯୋଉ 100ଟା କୋଶ୍ଚିନ୍ ଦିଆହଉଛି, ତା ଦେହରୁ ମ୍ୟାକ୍ସିମମ୍ ଆନ୍ସର ଠିକ କରିବା ପାଇଁ। ମୁଁ କହୁନି ଯେ ତୁମେ 100ରୁ 100ଟା କରିଦିଅ, କିନ୍ତୁ ଚେଷ୍ଟା କର କରିବା ପାଇଁ। ଯଦି ରହିଲା, ତମେ ତ ପୁରା ଟୋଟାଲ କଲେଜ ଟପର ହେଇଯିବ। ମାନେ ତମ କଲେଜ ମତଲବ ୟୁନିଭର୍ସିଟିରେ ତମେ ପୁରା ସିଧା ସିଟ୍ ପାଇବ।
ବୁଝିପାରୁଛ ନା ବୁଝିପାରୁନ ଯାହା କହିଲି? ତ ଚେଷ୍ଟା କର ଏଇସବୁ ଜିନିଷ କରିବା ପାଇଁ। ମୁଁ କିନ୍ତୁ ମୋର ଦାୟିତ୍ୱ ହେଲା, ମୁଁ ତୁମମାନଙ୍କୁ ୟାର ଟୋଟାଲ ପ୍ରପରଲି କ'ଣ କରିବି କହିଲ, ମାନେ ପୁରା ଲେକ୍ଚର ଅପଲୋଡ କରିବି। ପ୍ରତ୍ୟେକ କୋର୍ର ଲେକ୍ଚର ହବ ଆଉ ଅଲଗା ପ୍ରକାର ଲେକ୍ଚର ଅପଲୋଡ ହବ। ତମମାନେ, ମୁଁ ଭାବୁଛି ତମମାନେ କ'ଣ କଲେ, ଏଇ ପ୍ରକାର ଲେକ୍ଚର ତମମାନେ ବୋଧେ ୟୁଟ୍ୟୁବରେ ପାଇବନି, କାରଣ ମୁଁ ତମକୁ ପୁରା ପୁରା ଛଣା ଜିନିଷ ଦେଇ, ମତଲବ କ'ଣ କହିଲ, ପୁରା ପ୍ୟୁରିଫାଏ ଜିନିଷ, ଯୋଉଟା କି ତମେ ପଢିଲେ ସିଧା ଏକ୍ଜାମରେ ତୁମେ ସେଟାକୁ ଇମ୍ପ୍ଲିମେଣ୍ଟ କରିବ, ସେଇ ଲେବୁଲରେ ପଢେଇବି। ଆଉ ତମମାନେ ଜାଣିଛ ମୋର ପାଠ ପଢା ଷ୍ଟାଇଲ କେମିତିଆ, ତ ସେ ଷ୍ଟାଇଲ ସହିତ ତମମାନେ ବି ମଧ୍ୟ ଆକ୍ୱେଣ୍ଟେଡ ଅଛ ବୋଲି ମୁଁ ଆଶା କରୁଛି। ବାକି ରହିଲା ତମେ ଜାଣିଛ, ତ ପ୍ରପରଲି ଆମେମାନେ ତାକୁ ସିଲାବସକୁ କମ୍ପ୍ଲିଟ୍ କରିବା। ତ ତମମାନଙ୍କର ମୁଁ ବୁଝୁଥିଲି, ଯୋଉ ତମେ ଟେଲିଗ୍ରାମରେ ଆନ୍ସର ଦେଇଛ, ସାର୍ ଗୋଟେ ଘଣ୍ଟା ରଖ ଭିଡ଼ିଓକୁ। ଠିକ ଅଛି, ମୁଁ ଚେଷ୍ଟା କରିବି ଗୋଟେ ଘଣ୍ଟା ରହିବ, କିନ୍ତୁ ତାଠୁ କମିବନି, ମତଲବ ତାଠୁ ଅଧିକ ହିଁ ରହିବ। ଗୋଟେ ଘଣ୍ଟା କିମ୍ବା ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା। ପରିଶ୍ରମ ଆଜି କରିଦିଅ ୟାର, ହେଲା। ଲାଇଫରେ ତମକୁ ସୁଯୋଗ ଥରେ ମିଳେ, ସେକେଣ୍ଡ ଟାଇମ୍ ନା ତମମାନେ ଦେଖିବ, ଯେତେବେଳେ ଗୋଟେ ଥର ତମେ ପିଜି ପାଇଯିବ, ତମ କ୍ୟାରିୟର ଆସ୍ତେ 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 ଡେଭଲପ ହେଇଯିବ। ମାନେ ତମର ଯଦି ଏଜୁକେସନ ଲାଇନରେ ତମେ ପିଜି କାହିଁ କରିବ? ଏଜୁକେସନ ଲାଇନରେ କ୍ୟାରିୟର କରିବା ପାଇଁ, ୟେସ୍ ଅର୍ ନୋ? ତ ଗୋଟେ ଭଲ ସିଟ୍ ବହୁତ ଅଳ୍ପ ପଇସାରେ ପଢିବ, କିନ୍ତୁ ପ୍ରାଇଭେଟରେ ତମେମାନେ ଜାଣିଛ ବହୁତ ପଇସା ଖର୍ଚ୍ଚ ହୁଏ। ତ ଯୋଉମାନେ ସବୁ ଗରିବ ଘର ପିଲା ଥିବ, ତମେମାନେ ସମସ୍ତେ ଜାଣିଥିବ, କୋରିଲେଟ୍ କରିପାରୁଥିବ କେତେ ଡିଫିକଲ୍ଟ ହୁଏ। ତ ଚେଷ୍ଟା କର ସବୁ ଜିନିଷକୁ ଠିକ ଠାକରେ ପଢିବା ପାଇଁ ଏବଂ ତମମାନେ, ମୋର ଦାୟିତ୍ୱ ହେଲା ମୁଁ ତମମାନଙ୍କୁ ପଢେଇଦେବି। ଆଚ୍ଛା, ଆଉ ଗୋଟେ କଥା ତମମାନଙ୍କୁ ମୁଁ ଯିବା ପୂର୍ବରୁ କହିଦେଇ ଯାଉଛି। ଦେଖ, ଲକ୍ଷ୍ୟ କର, ଏଇ ଯୋଉ କଣ ରହିଲା କହିଲ, ଏଇ ଯୋଉ କେତେ 7 ନମ୍ବର ସେମିଷ୍ଟାର ଏବଂ 8 ନମ୍ବର ସେମିଷ୍ଟାର, ୟା ବିଷୟରେ କିଛି ନୋଟିସ୍ ଆସିନି। ଯେବେ ଆସିବ, ମୁଁ ତୁମମାନଙ୍କୁ ଅଲରେଡି ୟା ବିଷୟରେ ପୁରା କ୍ଲାରିଫାଏ କରିଦେବି। ଯଦି କିଛି ଆସିଲା, ସିପିଇଟି ପାଇଁ ଏସବୁ ଆସିବ, ତାହେଲେ ମୁଁ ଆରାମସେ ପଢେଇଦେବି ତମମାନଙ୍କୁ, କିଛି ୱରିଡ୍ ହେବା ଦରକାର ନାହିଁ। କିନ୍ତୁ ମୁଁ ଆଶା କରୁଛି ଯେ ସିପିଇଟିଟା ସେଇମାନଙ୍କ ପାଇଁ ଆପ୍ଲିକେବୁଲ ହେବ ଯୋଉମାନେ ଆକ୍ଚୁଆଲି 3 ବର୍ଷରେ କଣ କରିବେ, ଗ୍ରାଜୁଏସନ ସାରିବେ ବୋଲି ଏତିକି ଆଶା ଅଛି। ଦ୍ୱିତୀୟ କଥା, ତମମାନଙ୍କର କାମ ହେଲା, ଯଦି ତମମାନେ ମୋ ସହିତ ସିରିୟସଲି ପଢିବାକୁ ଯାଉଛ, ତୁମମାନଙ୍କର କାମ ହେଲା ଦୁଇଟି। ଗୋଟେ ହେଲା ତୁମେ ଖାତା କରିବ। ଶୁଣ, ଗୋଟେ ପୁରା ପ୍ଲେନ୍ ଖାତା କରିବ, ରୋଲିଂ ଖାତା କରିବ ନାହିଁ। ପୁରା ମୋଟା ଖାତା, ପ୍ଲେନ୍ ଖାତା କରିବ। ସେ ଗୋଟିଏ ଖାତାରେ ପୁରା ନ ସରିଲା ପର୍ଯ୍ୟନ୍ତ ଆଉ ସେକେଣ୍ଡ ଖାତା ୟୁଜ୍ କରିବ ନାହିଁ। ଶୁଣ, ଗୋଟେ ହେଲା ବ୍ଲାକ୍ ପେନ୍, ଆଉ ଗୋଟେ ହେଲା ବ୍ଲୁ ପେନ୍, ଆଉ ଗୋଟେ ହେଲା ରେଡ୍ ପେନ୍। ତିନୋଟି ପେନ୍ ଧରିକି ମୋ ଲେକ୍ଚର ଆଟେଣ୍ଡ କରିବ, ନହେଲେ କିଛି ଲାଭ ହବନି। ତିନୋଟି ପେନ୍ ଆଉ ହେଡିଂ, ସବ୍ ହେଡିଂ, ଯାହା ଯାହା ମୁଁ ତମମାନଙ୍କୁ ପଢେଇବି, ଯୋଉ ଯୋଉ ଡାଇଗ୍ରାମାଟିକାଲି ମ୍ୟାନରରେ ପଢେଇବି, ସେଇ ଡାଇଗ୍ରାମାଟିକାଲି ମ୍ୟାନରରେ ତମମାନେ ସବୁ ଜିନିଷ ମନେ ରଖିବ। କାରଣ ତମେ ଜାଣିଛ, ହ୍ୟୁମାନ ବ୍ରେନ୍ ଡାଇଗ୍ରାମକୁ ବେଶୀ କ୍ୟାପଚର କରେ। ତ ଜୁଲୋଜି, ବଟାନି ମୁଁ ତମମାନଙ୍କୁ ଏମିତି ପଢେଇଦେବି ଯେ ପୁରା ଡାଇଗ୍ରାମାଟିକାଲି ମ୍ୟାନରରେ ତମମାନଙ୍କୁ ପଢାଯିବ। ତ ସେଇ ଡାଇଗ୍ରାମକୁ ଯଦି ତମେମାନେ ମୁଣ୍ଡରେ ରଖିଦେଲ, ଏବଂ ଆଉ ଗୋଟେ କଥା କହିଦେଉଛି ତମମାନଙ୍କୁ, ମୁଁ ସଞ୍ଜୀବନୀ ବ୍ୟାଚ୍ ଲଞ୍ଚ କରୁଛି। ତା ସହିତ ତମମାନଙ୍କ ପାଇଁ ମୁଁ ଏମସିକ୍ୟୁ ସିରିଜ ମଧ୍ୟ ଆଣିବି। କେବଳ ସେଥିରେ ପିଜି ଏଣ୍ଟ୍ରାନ୍ସ ପାଇଁ ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରତ୍ୟେକ ଲେକ୍ଚରରୁ ମୁଁ ଅପଲୋଡ କରିବି। ମାନେ ଗୋଟେ ଲେକ୍ଚର ଧର ପକେଇଲି, ଏଇଟା ତ ଡିଟେଲ ସିଲାବସ ଲେକ୍ଚର ଥିଲା, ୟା ପରେ ମୁଁ ଲେକ୍ଚର 1 ପକେଇବି। ଯେତେବେଳେ ଲେକ୍ଚର 1 ପକେଇବି ସେଥିରେ, ଆଚ୍ଛା, ଆଉ ଗୋଟେ କଥା କହିଦଉଛି, ମୁଁ ଏତେ କୋର୍ ଭିତରେ ପ୍ରଥମେ ତମମାନଙ୍କୁ ବେସିକ କନସେପ୍ଟ ଅଫ କଣ ବାୟୋଲୋଜି ପଢେଇବି, ତାପରେ ଯାଇକି ମୁଁ କୋର୍ 1କୁ ଯିବି, ହେଲା। ଆଉ କୋର୍ 1କୁ ପୁରା ଏଣ୍ଟ୍ରାନ୍ସ ୱେରେ ପଢା ହବ, ସେମିତି ନାହିଁ ଶସ୍ତା ଭଳିଆ ପଢେଇବିନି। ପୁରା ଏଣ୍ଟ୍ରାନ୍ସରେ ତମକୁ ଲାଗିବ ନାହିଁ ମୁଁ ଏଣ୍ଟ୍ରାନ୍ସ ପଢିଲି, ସେଇ ଲେବୁଲର ତମମାନଙ୍କୁ ପଢେଇ ଦିଆଯିବ। ଦ୍ୱିତୀୟ କଥା ତମମାନଙ୍କୁ ମୁଁ କହିଦଉଛି, ଯୋଉ ଖାତା ଠିକ ରଖିବ, pen, black pen, blue pen ଆଉ ରେଡ୍ ପେନ୍ ପୁରା ରଖିବ। ଖାତାକୁ ପୁରା ସୁନ୍ଦର ରଖିବ। ଖାତାକୁ ଯେତେ ପରିମାର୍ଜିତ କରିବ ବା ଯେତେ ସୁନ୍ଦର ରଖିବ, ସେତେ ତମମାନଙ୍କର କନସେପ୍ଟ କ୍ଲାରିଟି ଓକେ ହବ। ସେଟା ହଉଛି ମୋର ଇନଷ୍ଟ୍ରକ୍ସନ। ଭଲ ଖାତା କିଣ। ଏଇ ଯୋଉ ଛୋଟ 10 ଟଙ୍କିଆ ଖାତା, 20 ଟଙ୍କା ଖାତା ଚଳିବନି। ପୁରା ମୋଟା ଖାତା, 100-150 ଟଙ୍କା ଖାତା କିଣିବ, ସେଇଥିରେ ପୁରା ପ୍ରପରଲି ନୋଟ ବନେଇବ ଏବଂ ଯାହା ଯାହା ମୁଁ ଏମସିକ୍ୟୁ ସିରିଜ କରିବି, ପୁରା ସେ ଏମସିକ୍ୟୁ ସିରିଜ ପୁରା ଲାଇଭ୍ ଆଟେଣ୍ଡ କରିବ। ମୁଁ ଲାଇଭ୍ କରିବା ପାଇଁ ତାକୁ ଟ୍ରାଏ କରୁଛି, ତମମାନେ ଆନ୍ସର ଦବ, ଗୋଟେ ପ୍ରକାର ଲାଗିବ ଏକ୍ଜାମ ହଲରେ ବସିଲା ଭଳିଆ, ସେଟା କରେଇବି। ଆଉ କଣ କହିଲ, ତମମାନେ ଯେତେବେଳେ ବହି ମାର୍କେଟକୁ ଆସିବ ଏନ୍ଇପି 2022ର, ମୁଁ ତମମାନଙ୍କୁ ଖବର ଦେଇଦେବି ଟେଲିଗ୍ରାମରେ। ତମମାନେ ଆରାମସେ ସେ ବହି କିଣିପାରିବ ଏବଂ ସେ ବହିରୁ ମଧ୍ୟ କୋଶ୍ଚିନ୍ କରିବ। କିନ୍ତୁ ଚେଷ୍ଟା କର, ମୁଁ ଯେତିକି ସିରିଜର କୋଶ୍ଚିନ୍ କରିବି ତାକୁ ପୁରା ଭଲସେ କରିବା ପାଇଁ। ତା ସହିତ ବୁକ୍ ଯଦି କରିବ, ବହୁତ ଭଲ କଥା। ତୁମମାନେ ଏକ୍ଜାମରେ ଗୋଟେ ଭଲ ଆଚିଭ୍ କରିପାରିବ ବୋଲି ମୁଁ ଆଶା କରୁଛି। ଯଦି ମୋ ସହିତ ଜର୍ଣ୍ଣି ତୁମେ କଣ୍ଟିନ୍ୟୁ କରିବ, ତାହେଲେ ନିହାତି ରୂପେ ତମମାନେ ଗୋଟେ ଭଲ ଆଚିଭର୍ସ ହେଇପାରିବ ଏକ୍ଜାମରେ। ସିପିଇଟି ଏଣ୍ଟ୍ରାନ୍ସକୁ ନିହାତି ରୂପେ ତୁମେ ଭଲରେ କ୍ରାକ୍ କରିପାରିବ ବୋଲି ମୁଁ ଆଶା କରୁଛି। ବାକି ରହିଲା ଟିକେ ଟିକେ ମଝିରେ ମଝିରେ, ଯେହେତୁ ଆମେ ଯୋଉ ଏରିଆରେ ବିଲଙ୍ଗ କରୁଛୁ ନେଟ୍ ଇସ୍ୟୁ ରହୁଛି, ତ ଯେତେବେଳେ କ୍ଲାସ୍ ଅଫ୍ ହବ, ମୁଁ ତମମାନଙ୍କୁ ଟେଲିଗ୍ରାମରେ ମାନେ ନୋଟିଫାଏ କରିଦେବି, କହିଦେବି ଯେ ଆଜି କ୍ଲାସ୍ ହେଇପାରିବନି। କିନ୍ତୁ ଚେଷ୍ଟା କରୁଛି ରେଗୁଲାରଲି ତୁମର କ୍ଲାସ୍ ଆଣିବା ପାଇଁ, ହେଲା। ତ ଇଏ ଥିଲା ଆଜିର ଲେକ୍ଚର, ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହବା। ଆଚ୍ଛା, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ତମେମାନେ ଏଇ ଯୋଉ ଲେକ୍ଚର ନା ପିଡିଏଫ କେମିତି ପାଇବ? କାରଣ ପ୍ରତ୍ୟେକ ଲେକ୍ଚର ତମକୁ ପିଡିଏଫ ଦରକାର, ହେଲା। ତ ତମେ ଜାଣିଛ, ପ୍ଲେ ଷ୍ଟୋର ଭିତରେ ଆପ୍ଲିକେସନ ଅଛି ରେନ୍ ଅଫ୍ ବାୟୋଲୋଜି। ସିଧା ରେନ୍ ଅଫ୍ ବାୟୋଲୋଜି ଡାଉନଲୋଡ କରିବ। ତା ଭିତରେ ଗୋଟେ ପିଜି ଏଣ୍ଟ୍ରାନ୍ସ ପାଇଁ ଫୋଲ୍ଡର ଦେଇଛି। ସେଇ ପିଜି ଏଣ୍ଟ୍ରାନ୍ସ ଫୋଲ୍ଡର ଭିତରେ ମୁଁ ସଞ୍ଜୀବନୀ ବ୍ୟାଚ୍ ଲେଖିଛି। ତ ସେଇ ବ୍ୟାଚ୍କୁ ତମେମାନେ କିଛି ଅଳ୍ପ ପଇସା ରଖିଛି, ତାକୁ ପରଚେସ୍ କରିବ।
କଲା ପରେ ତା ଭିତରେ ତୁମେ ସେ ପିଡିଏଫ୍ ପାଇବ। ସବୁତକ ପିଡିଏଫ୍ ମୁଁ ସେଇଠି ଅପଲୋଡ କରିଦେବି। ସିଧା ତୁମେମାନେ ତମ ମୋବାଇଲକୁ ଡାଉନଲୋଡ କରିପାରିବ। ଟିକେ କାମ ଚାଲିଛି ଆପ୍ଲିକେସନର, ତ ଟିକେ ଆହୁରି ସ୍ମୁଥ କରିବା ପାଇଁ ଆପ୍ଲିକେସନକୁ ମୁଁ କାମ କରିବାକୁ ଦେଇଛି। ତ ସେଇଟା ଆଉ ଟିକେ ସ୍ମୁଥ ହବ। ତାପରେ ତମେ ସେ ପିଡିଏଫ୍ କୁ ସିଧା ଡାଉନଲୋଡ କରିକି ତାକୁ କ'ଣ କରିବ କର, ମାନେ ଆଇଦର ତମେ ତାକୁ ପ୍ରିଣ୍ଟ କର କିମ୍ବା ନହେଲେ ତାକୁ ତମେ କ'ଣ ତାକୁ ଇନଭର୍ଟ କରିଦବ। ପିଡିଏଫ୍ କୁ ଇନଭର୍ଟ କରିକି ତମେ ମଧ୍ୟ ବ୍ଲାକ୍ ଆଣ୍ଡ ହ୍ୱାଇଟ ରେ ପ୍ରିଣ୍ଟ କରିଦେଇ ପାରିବ। ନହେଲେ ନାହିଁ ତ ତମେ ସେଇଟାକୁ ଡାଇରେକ୍ଟଲି ପ୍ରିଣ୍ଟ ମାରିପାରିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ହେଲା, ନେକ୍ସଟ କଥା ତମମାନଙ୍କୁ କ'ଣ କହୁଛି କହିଲ, ନହେଲେ ସବୁଠୁ ଭଲ ହଉଛି ପ୍ରିଣ୍ଟ ନ କରିକି ନିଜ ନୋଟ୍ ବନାଅ, ଯୋଉଟାକି ଭବିଷ୍ୟତରେ ବହୁତ ହେଲ୍ପ କରିବ। ନିଜେ ଲେଖିଥିବା ନୋଟ୍ ଯେତିକି ତମକୁ ହେଲ୍ପ ଦବ, ପ୍ରିଣ୍ଟ ନୋଟ୍ ସେତିକି ହେଲ୍ପ ଦବନି। ତ ଚେଷ୍ଟା କର ନିଜ ନୋଟ୍ସକୁ ପ୍ରିଣ୍ଟ କରିବା ପାଇଁ। ୟେସ୍ ଅର୍? ତ ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହବା। Thank you for watching. ହେଲା, ନେକ୍ସଟ ଲେକ୍ଚରରେ କ'ଣ କରିବା? ଲେକ୍ଚର 1 ପଢେଇବା, ହେଲା, ଯୋଉଥିରେ କି ମୁଁ ବେସିକ୍ସ ଅଫ ବାୟୋଲୋଜି ପଢେଇବି। ହେଲା, ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହବା।